ଆଗରୁ ଆଉ କାହାକୁ ଏମିତି କରିଛନ୍ତି ନା ଆପଣ ଫାର୍ଷ୍ଟ ଟାର୍ଗେଟ?
ନାଇଁ, ଫାଷ୍ଟ ହିଁ ତାଙ୍କୁ ହିଁ ଗୁଳିଟା ମାନେ ଜଷ୍ଟ ଓହ୍ଲେଇଲେ, ତାଙ୍କୁ ଗୁଳିଟା ମରା ହେଇଛି।
ଆପଣ husband ପ୍ରଥମେ?
ତାଙ୍କ ପାଖାପାଖିରେ ମାନେ ଅଛନ୍ତି ବୋଧେ। ମୁଁ ଯେହେତୁ ଦେଖିଲି, ମତେ ସେଇଟା ଫାଷ୍ଟ ଲାଗିଲା, କାହିଁକି ନା ତାର ଏକା ସାଙ୍ଗରେ ହିଁ ବହୁତ ଜାଗାରେ ଫୁଟିଛି।
ଏକା ସାଙ୍ଗରେ ଫୁଟି।
ହୁଁ, ତେଣୁ ହାପାଜାର୍ଲି ହିଁ ଏଠି ସେଠି ବହୁତ ଜଣ ପଡିଥିଲେ। ରାତି 10:30 ବେଳେ ମତେ ଫୋନ ଆସିଲା ଯେ ଆସିକିନା ତମେ ବଡି ଚିହ୍ନଟ କର। ସେ ପର୍ଯ୍ୟନ୍ତ ମୋ ପୁଅ ଯେତେବେଳେ ଉପରେ ଥିଲା, କହିଲା, "ମା, ବାପାଙ୍କୁ ତଳକୁ ନେଇଗଲେ ସେ ଠିକ ହେଇଯିବେ।" ଯେତେବେଳେ ମୁଁ କହିଲି, "ଛୁଆ ଚାଲ, ଡାକୁଛନ୍ତି।" ଯେତେବେଳେ ସେ ଚେନ୍ ଖୋଲିକିନା ଦେଖେଇଲେ, ମୋ ପୁଅ ଫାଷ୍ଟ କହିଲା, "ମା, ମୋ ବାପା କାହାକୁ ଡାକିବେ?" ମୁଁ କହିଲି, କାହିଁକିନା ସେ ଟାଇମରେ ଆମେ ତିନି ଜଣ ଯାଇଥିଲୁ, ଆଉ କେହି ଯାଇନଥିଲେ। ତେଣୁ ମୁଁ ବହୁତ ସମୟ ଏମିତି ବି ହେଇଛି ଯେ ମୋର ବି ସେନ୍ସ ପଳେଇ ଯାଇଛି। ମୋ ପୁଅ ସେତେବେଳେ ଯେ ମୋ ମାକୁ ଟିକେ ଦେଖ, ଇଏ କର କରିଛି। ଛୋଟ ପିଲାଟା, 9 ବର୍ଷ। ତାପରେ ସେ ଯେତେବେଳେ ସେ କ୍ୱେଶ୍ଚନ କଲା, ମୁଁ କହିଲି, "ତୁ ବ୍ୟସ୍ତ ହୁଅନି, ମୁଁ ହିଁ ତୋ ବାପା ମା ସବୁ କିଛି।" ଘରକୁ ଫୋନ କଲା, ତା ଆଈକୁ ଫୋନ କରିକିନା କହିଲା, "ଆଈ, ତମେ ପରା କୁହ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ମୋ ବାପାଙ୍କୁ ମୋ ପାଖରେ ଛଡେଇ ନେଇକିନା କଣଟା ମଙ୍ଗଳ କଲେ ମୋର?"
ନମସ୍କାର, ଦ ଫେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ଦାସ। ଆଜିର ଏପିସୋଡ଼ ଏକ ଅନୁଭବ, ଏକ ସଂଘର୍ଷ, ଏକ ଜୀବନଯାତ୍ରାର କାହାଣୀ। ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି। ଆପଣମାନେ ଅନେକ ସମସ୍ତେ ଆମେ ଜାଣିଛେ, ଗତ ବର୍ଷ କାଶ୍ମୀରର ପେହେଲଗାଁରେ ଆତଙ୍କବାଦୀମାନଙ୍କ ଦ୍ୱାରା ଘଟିଥିବା ନରସଂହାର ପରିବାର ଶିକାର ହୋଇଥିଲେ। ଅନେକ ତାଙ୍କର ପିତାଙ୍କୁ ହରାଇଛନ୍ତି, ଅନେକ ପୁତ୍ରଙ୍କୁ ହରାଇଛନ୍ତି, ଅନେକ ସ୍ୱାମୀଙ୍କୁ ମଧ୍ୟ ହରାଇଛନ୍ତି। କିନ୍ତୁ ଭାଗ୍ୟ ବଳରେ ସେ ନିଜେ, ତାଙ୍କ ପୁଅ ବଞ୍ଚି ଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ବାଲେଶ୍ୱର ଘଟଣା। ବାଲେଶ୍ୱର ଘଟଣାରେ ଆମର ଓଡ଼ିଶାରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କ ପୁଅ ପେହେଲଗାଁ ଯାତ୍ରାରେ ଥିଲେ। ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ତାଙ୍କଠୁ ଶୁଣିବା ତାଙ୍କର ଜୀବନ ଯାତ୍ରାର କାହାଣୀ, ଯନ୍ତ୍ରଣା ନୁହେଁ, ତାଙ୍କ ଶକ୍ତିକୁ ଦେଖିବା, ତାଙ୍କ ସାହସକୁ ଦେଖିବା। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଅଛନ୍ତି ଆପଣ?
ଅଛି, ଭଲ ଅଛି। ଆଉ ଚାଲିଛି, ସମୟ ସାଙ୍ଗରେ ତାଳ ଦେଇକିନା ଚାଲିବାକୁ ଚେଷ୍ଟା କରୁଛି ମୁଁ, କାହିଁକି ନା ସେ ପେହେଲଗାମ ଆଟାକରେ ଯେଉଁ ଘଟଣା ଘଟିଲା ଆର ବର୍ଷ 22/4/2025ରେ, ତା ପୂର୍ବର ଯେଉଁ ସମୟ ଥିଲା ଅଲଗା ଥିଲା, ଏବେ ପୁରା ଅଲଗା ହେଇଯାଇଛି। ସେଇ ସମୟ ସାଙ୍ଗରେ ତାଳ ଦେଇ ମାନେ ସେ କଷ୍ଟକୁ ଭୁଲିବାକୁ ଚେଷ୍ଟା କରୁଛି, ଯେଟାକି ଜୀବନ ସାରା ଭୁଲିବାଟା ଅସମ୍ଭବ। କିନ୍ତୁ ଚାଲିଛି, ସମୟ ସାଙ୍ଗରେ ତାଳ ଦେଇକିନା ଚାଲିବାକୁ ଚେଷ୍ଟା କରୁଛି।
ଜୀବନ ଆଗକୁ ବଢିବ, ଜୀବନର ସ୍ୱପ୍ନ ବି ଅଛି। ତେଣୁ ଆଗକୁ ବଢିଛନ୍ତି ଆପଣ। ପରିବାରରେ ଆଉ କିଏ କିଏ ସବୁ ଘରେ ଅଛନ୍ତି?
ଘରେ ମୋର ଶାଶୁମା ଅଛନ୍ତି, ନଣନ୍ଦ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଦିଅର ଅଛନ୍ତି, ଯା, ବଡ଼ ଯା, ସାନ ଯା, ମୋର ଦୁଇ ପୁତୁରା, ଦୁଇ ଭାଣିଜୀ, ଝିଆରୀ, ମୋ ପୁଅ, ମୋର ବାପା ମା, ମୋର ସାନ ଭଉଣୀ, ଏତିକି।
ଆପଣ କଣ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି?
ହୁଁ, ମୋର ଶାଶୁଘରେ ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଆଚ୍ଛା, ଏବେ କଣ କରୁଛନ୍ତି ଆପଣ?
ଏବେ ନୁହେଁ, ମୁଁ ମାନେ ଆଗରୁ ଜବରେ ହିଁ ଥିଲି ଆମର।
ଜବରେ।
ହଁ।
ଯେତେବେଳେ ଆପଣ ଚିନ୍ତା କଲେ ମାନେ କାଶ୍ମୀର ଯିବା ପାଇଁ, ପେହେଲଗାଁ ଯିବା ପାଇଁ, ପରିବାରରେ କଣ ଡିସ୍କସନ କଲେ? କିଛି ଅକେଜନ ଥିଲା ଯିବା ପାଇଁ ସେଠିକୁ, ନା ଏମିତି ଗୋଟେ ପ୍ଲାନ୍ ଥିଲା ଯାଇକି ବୁଲିକି ଆସିବା ଖରା ଦିନ ବୋଲି?
ସେମିତିକା କିଛି ପ୍ଲାନ୍ ନଥିଲା। ଆଙ୍କର ମାନେ ହଜବେଣ୍ଡଙ୍କର LTC ମିଳିଥିଲା ଆଗରୁ ପ୍ଲାନ୍।
ହଜବେଣ୍ଡ କଣ କରୁଥିଲେ?
ସେ ସିପେଟରେ ଜବ୍ କରୁଥିଲେ।
ସିପେଟରେ ଜବ୍ କରନ୍ତି।
ଫାଷ୍ଟ ଆଣ୍ଡାମାନ ନିକୋବର ଥିଲା ଆଉ କାଶ୍ମୀର। ମୁଁ କହିଲି, କାଶ୍ମୀର ଯିବାନି, ଆମର ଆଣ୍ଡାମାନ ନିକୋବର ଯିବା। ସେ କହିଲେ, ନାଇଁ, ନେକ୍ସଟ ଇୟରକୁ ଆମେ ଯିବା ପଛେ ଆଣ୍ଡାମାନ ନିକୋବର, ଏ ବର୍ଷ ଆମେ କାଶ୍ମୀର ହିଁ ଯିବା। ଠିକ ଅଛି, କାଶ୍ମୀର ହିଁ ଯିବେ ଯଦି ଫାଇନାଲ କରିବା। ତେଣୁ 17ରେ ଆମେ ଟିକଟ ହେଇଥିଲା, 17ରେ ଆମେ ବାହାରିଥିଲୁ ବାଲେଶ୍ୱରରୁ।
କୋଉ ମାସ? ଏପ୍ରିଲ 17?
ଏପ୍ରିଲ 17ରେ ହିଁ ବାହାରିଥିଲୁ।
ତାପରେ 18ରେ ଆମେ ପହଞ୍ଚିଲୁ ଦିଲ୍ଲୀରେ।
କିଏ କିଏ ଯାଇଥିଲେ ଆପଣମାନେ?
ମୁଁ, ମୋ ହଜବେଣ୍ଡ, ମୋ ପୁଅ। ତିନି।
ଗ୍ରୁପରେ ଯୋଉ ଯାଆନ୍ତି ସେମିତି?
ନାଇଁ, ଆମେ ହଁ, ଇଣ୍ଡିଭିଜୁଆଲି ହିଁ ଯାଇଥିଲୁ, ତିନି ଜଣ ଯାଇଥିଲୁ।
ଇଣ୍ଡିଭିଜୁଆଲି?
ଆଉ 18ରେ ତାଙ୍କର ବର୍ଥଡେ ଥିଲା। ଇଣ୍ଡିଆ ଗେଟ୍ରେ ଆମେ ବର୍ଥଡେ ତାଙ୍କର ଦିନ ସାରା ସେ ଦିଲ୍ଲୀରେ ହିଁ ଆମେ ସେଲିବ୍ରେଟ୍ କରିଥିଲୁ। ତାପରେ 19 ତାରିଖ ଦିନ ଆମର ଫ୍ଲାଇଟ୍ ଥିଲା। ସେଥିରେ ଫ୍ଲାଇଟ୍ ଡିଲେ କଲା। ଆମେ ସନ୍ଧ୍ୟାବେଳେ, ସକାଳେ ଥିଲା 8ଟା ବେଳେ ବୋଧେ ଫ୍ଲାଇଟ୍ଟା ଥିଲା, କିନ୍ତୁ ଆମେ ସନ୍ଧ୍ୟାକୁ ହେଲା, ତାର ପ୍ରୋବ୍ଲେମ୍ ଥିଲା, କାହିଁକିନା ସେତେବେଳେ କାଶ୍ମୀର ଶ୍ରୀନଗରରେ ବହୁତ ବର୍ଷା ହେଉଥିଲା। ସେଥିପାଇଁ ୱେଦର ପାଇଁ ଲେଟ୍ ହେଇକିନା ଆମେ ଶ୍ରୀନଗରରେ ବୋଧେ ପହଞ୍ଚିଲୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟାରେ ପହଞ୍ଚିଥିଲୁ। ସେଠି ଆମେ ଏଜେନ୍ସି ସେଠି ଧରିଥିଲୁ। ସେ ଏଜେନ୍ସି ଥ୍ରୋରେ ହିଁ ସେ ତାଙ୍କର ହୋଟେଲ ବୁକିଂ କରିଦେଇଥିଲୁ। ଆମେ ସିଷ୍ଟମ୍ କରିଥିଲୁ କ'ଣ କି ଯେଉଁ ଏରିଆରେ ଆମେ ବୁଲିବୁ, ସେଇ ଏରିଆର ହୋଟେଲ, ସେଇ ଏରିଆରେ ହିଁ ବୁଲାବୁଲି ସରିଲା, ସେ ହୋଟେଲରେ ଆମେ ରହିଲୁ। ସେଦିନ ବୁଲି ପାରିନଥିଲୁ। ତା ପରଦିନ ଆମେ ଟୁଲିପ୍ ଗାର୍ଡ଼େନ ଆଉ ତାର ପାଖାପାଖି କେଉଁ ଏରିଆ ସବୁ ଆମେ ବୁଲିବାକୁ ଯାଇଥିଲୁ। ତାପରେ 20 ତାରିଖ, 21 ତାରିଖ ଦିନ ସୋନମାର୍ଗ ଆଉ ଗୁଲମାର୍ଗ ଦୁଇଟାକୁ ବୁଲିଥିଲୁ। ବୁଲି ସାରିଲା ପରେ 22 ତାରିଖ ଦିନ ଆମେ ପେହେଲଗାମ ଯାଇଥିଲୁ ବୁଲିବାକୁ।
ପେହେଲଗାଁ କାହିଁ ଡିସାଇଡ୍ କଲେ, ମାନେ?
ନାଇଁ, ତାଙ୍କର ପ୍ୟାକେଜରେ ଥିଲା।
ପ୍ୟାକେଜରେ ଥିଲା ପେହେଲଗାଁ।
ସେଠି ପହଞ୍ଚି ସାରିଲା ପରେ ଆମେ ପେହେଲଗାମ ଯୋଉ ବର୍ସନ ଭ୍ୟାଲି ଯେଟା କୁହାହଉଛି, ସେଠିକି ଗଲାବେଳକୁ ତା ପୂର୍ବରୁ ଦୁଇଟା ସ୍ପଟ ପାସ୍ କରିକିନା ଗଲୁ। ଗୋଟେରେ ଯୋଉଟା କି ଆମର ବଜରଙ୍ଗୀ ଭାଇଜାନର ଲାଷ୍ଟ ସିନ୍ ଯୋଉଟା ସୁଟିଂ ହେଇଥିଲା, ସେଇଠି ସେ ଯିଏ ବୁଲଉଥିଲେ, ଯୋଉ ଖଚର ନେଇକିନା ଚାଲିଥିଲେ, ସେମାନେ କହିଲେ ଯେ ଏଇଠି ସୁଟିଂ ହଉଥିଲା। ସେ ଏରିଆ ବୁଲିକିନା ଆମେ ସେ ପେହେଲଗାଁରେ ସେଠି ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଫଟୋ ଉଠଉଥିଲୁ, ବହୁତ ଆକ୍ଟିଭିଟି।
କେତେ ସମୟ ହେଇଥିବ ସେ ସମୟ?
ସେଠି ଆମେ 11:30 ପାଖାପାଖି ପହଞ୍ଚି ଯାଇଥିଲୁ। ସେଠି ବୁଲାବୁଲି କଲୁ, ବହୁତ ଆକ୍ଟିଭିଟିସ୍ ଥିଲା, ବହୁତ ଫଟୋ ଉଠେଇଥିଲୁ। ଉଠେଇ ସାରିଲା ପରେ ଥିଲା ସେଠି ରୋପୱେରେ ଯିବାର। ଫାଷ୍ଟ ପୁଅ ଗଲା, ତାପରେ ମୁଁ ଗଲି, ତାପରେ ମୋର ହଜବେଣ୍ଡ ସେଠୁ ଗଲେ। ଆମେ ଓଡ଼ିଶାରୁ, କାହିଁକିନା ଥିଲେ ବହୁତ ଲୋକ, କିନ୍ତୁ ଆମେ ହିଁ ଓଡ଼ିଶାରୁ ଯାଇଥିଲୁ, କାହିଁକିନା ଆଉ କାହାରିକୁ ଜାଣିପାରିଲୁନି। ସେଠି ଜଷ୍ଟ ଓହ୍ଲେଇଛନ୍ତି ହଜବେଣ୍ଡ, ତାଙ୍କୁ ପୁରା ସୁଟ୍ କରିଥିଲେ, ମୁଣ୍ଡରେ ହିଁ ବାଜିଥିଲା ତାଙ୍କର।
ସୁଟ୍ କଲେ ଯୋଉ ଦୂରରୁ କଲେ ନା ପାଖରୁ ଆସିକି?
ପୁରା ପାଖରେ ହିଁ ଥିଲେ।
ଆପଣ ଦେଖୁଥିଲେ ସେତେବେଳେ?
ହଁ। ମୁଁ ବେଶୀ ଦୂରରେ ନଥିଲୁ ନା, ଆମେ ଯାଉଥିଲୁ ତାଙ୍କୁ ଡାକିବା ପାଇଁ, କାହିଁକି ନା ସେ ଘୋଡ଼ାବାଲା ଆସିଥିଲା, ଆମର ଟାଇମ ହେଇଯାଇଥିଲା, ଘୋଡ଼ାବାଲା ଆସିଥିଲା ଡାକିବା ପାଇଁ ଯେ ଆସ, ଆହୁରି ତିନିଟା ପଏଣ୍ଟ ଅଛି ଦେଖିବାକୁ ଯିବୁ ବୋଲି। ତ ମୁଁ ଆଉ ପୁଅ ଦୌଡ଼ି ଦୌଡ଼ି ଯାଉଛୁ, ଆମ ସାମ୍ନାରେ ତାଙ୍କୁ ସୁଟ୍ କରାହଉଛି।
ଆପଣ ପାଖକୁ ଯାଇକି ମନା କଲେନି?
ପହଞ୍ଚି ପାରିଲିନି। ପହଞ୍ଚିଲା ବେଳକୁ ସେ ସୁଟ୍ କରିସାରିଲେଣି, ହଁ।
ସୁଟ୍ କରି ପଳେଇଲା? ପଳେଇଲା ସେ?
ହଁ।
ସେଠୁ?
ସେ ସାଙ୍ଗେ ସାଙ୍ଗେ ସେଠୁ ସୁଟ୍ କରିକିନା ଅନ୍ୟମାନଙ୍କୁ ପୁଣି ଯେମିତିକା ବାଣ ଫୁଟାଯାଏ, ସେଇ ଟାଇପର ହିଁ ଚାଲିଲା। ମାନେ ସେଇ 10-15 ମିନିଟ ମାନେ ବୁଝିଲା ବେଳକୁ ସବୁ ଶେଷ।
ମାନେ ପରିସ୍ଥିତି ପୁରା ସେଠି କୋଳାହଳଟା ବହୁତ ମାନେ ଚିତ୍କାର ଚାଲିଥିବ।
ବହୁତ ଚିତ୍କାର। ବହୁତ। ତାପରେ କିଛି କଣ କି ସେ ଜାଗାଟା କେମିତି ଉଞ୍ଚାରୁ ଖାଲିଆ ଭଳିଆ। ତ ଇଏ ଗୋଟେ ଗଛ ମୂଳରେ, ଯେହେତୁ ଉପରୁ ଓହ୍ଲେଇଛନ୍ତି, ତଳେ ଗଛ ମୂଳରେ ପହଞ୍ଚନ୍ତି। ଆଉ ଯୋଉ ଆମର ଯୋଉ ଫଟୋ ସବୁ ଦଉଛି, ସେଟା ଉପରେ, ସେମାନେ ଉପରେ ଅଛନ୍ତି, ଆମେ ତଳେ ଥିଲୁ। ସେଠି ପୁଣି ତାଙ୍କୁ ଡାକିଲି ସେତେବେଳେ ଯେ
ଯୋଉମାନେ କାଶ୍ମୀରର ଲୋକ ଥିବେ, ସେମାନେ ତ ଦୌଡ଼ିକି ଆସି ସାହାଯ୍ୟ କରିବା କଥା।
ନାଇଁ। ନାଇଁ, ସେତେବେଳେ ସମସ୍ତେ ପଳେଇ ଯାଇଥିଲେ।
ସମସ୍ତେ ଡରିକି ପଳେଇଲେ?
ଡରିକିନା ପଳେଇ, ଲୁଚିକିନା। ବହୁତ ସମୟ ପରେ ଡାକି ଡାକି ସେ ଯୋଉ ଦୁଇ ତିନି ଜଣ ଯୋଉ ରେକର୍ଡିଂ କରୁଛନ୍ତି, ଡାକୁଛନ୍ତି, ସେମାନେ ବହୁତ ସମୟ ପରେ ଆସିଲେ, ମାନେ ଘଣ୍ଟେ ଦେଢ ଘଣ୍ଟା ପରେ ହିଁ ଆସିଲେ। ଆମେ ସେ ପର୍ଯ୍ୟନ୍ତ ସମସ୍ତେ କିଏ କାହାକୁ ହେଲ୍ପ କରିବ ଆମେ ଜାଣି ହିଁ ପାରିଲୁନି। ମାନେ କେହି ନାହାନ୍ତି, ମାନେ ଦୂର ଦୂର ପର୍ଯ୍ୟନ୍ତ କେହି ଲୋକ ନାହାନ୍ତି। ସେମାନେ ଯେତେବେଳେ ଆସିଲେ, ଆମେ ତାଙ୍କୁ ବି କହିଲୁ ଯେ ତମେ ବି ଟିକେ ହେଲ୍ପ କର। ନା ନା, ଆମେ ନାହିଁ, ସେ ସିକ୍ୟୁରିଟି ଆସିଲେ ହିଁ, ମାନେ ସେଠୁ ଆସିଲେ ହିଁ କରିପାରିବେ, ଆମେ ଛୁଇଁ ପାରିବୁନି କି ଆମେ କିଛି
ତ କାଶ୍ମୀରର ଲୋକମାନେ ବି ଆପଣଙ୍କୁ କେହି ସହଯୋଗ କଲେନି?
ନା, ସେତେବେଳେ ଯେତେବେଳେ
ଯୋଉମାନେ ମାନେ ଖଚର ନେଇକି ଯାଆନ୍ତି?
ସେମାନେ ତ ପଳେଇ ଯାଇଥିଲେ।
ଓ, ଛାଡିକି ସେମାନେ ପଳାନ୍ତି?
ହଁ। ସେମାନେ ପଳେଇ ଯାଇଥିଲେ। ସେମାନେ ଏଇ ଯୋଉ ହେଲା ବି ଇନସିଡେଣ୍ଟ, ସେଥିରେ ବି ବହୁତ ଜଣ ପଳେଇଗଲେ, କାହିଁକିନା ସେ ଯୋଉ ଗୁଳି ମରା ହେଇଛି ସମସ୍ତଙ୍କୁ, ଘୋଡା ବି ବହୁତ ଦି ତିନିଟା କାହିଁକିନା ରାସ୍ତାରେ ବି ପଡିଲେ, ଘୋଡା ବି ମରିଥିଲେ।
ଘୋଡାକୁ ବି ଗୁଳି ମାରିଛନ୍ତି?
ହୁଁ।
ଆଚ୍ଛା, ଏମାନେ ସେ ଯୋଉ ଗୁଳି ମାରୁଥିଲେ, କେବଳ କଣ ପୁରୁଷ ଲୋକଙ୍କୁ ଖୋଜି?
ହଁ। କେବଳ ପୁଅ ପିଲାଙ୍କୁ।
କୌଣସି ମହିଳାଙ୍କୁ କେବେ କିଛି କରିନାହାନ୍ତି?
ନା। ନା, କେବଳ ଜଣେ ମ୍ୟାଡାମଙ୍କର ତାଙ୍କର ଏଇ ଯୋଉ ଟଣା ଉଟରାରେ ଗୋଡ ତାଙ୍କର ମାଡ଼ ହେଇଥିଲା, ନହେଲେ କେବଳ ପୁଅ ପିଲାଙ୍କୁ। ଆଉ ଟିକେ ମାନେ ବୟସ୍କ ହୁଅନ୍ତୁ କିମ୍ବା ୟଙ୍ଗ ଏଜ୍ ହୁଅନ୍ତୁ, ସେ ଗୁଳି ମାରୁଥିଲେ। ପରେ ତ ମୁଁ ଶୁଣିବାକୁ ପାଇଲି ଯେ ସେଠି ପଚାରିଛନ୍ତି ଯେ आप ହିନ୍ଦୁ ୟା ମୁସଲିମ, ଏମିତିଆ କହିକିନା ବି ମାରିଛନ୍ତି। ଆଉ ଜଣକୁ ନା, ସେତିକି ସମୟ ଦରକାର ନାହିଁ, ଇଏ ତ ହାତରେ ମେଞ୍ଚେ ବାନ୍ଧିଥାନ୍ତି ନା, ଜଣା ହିଁ ପଡିବେ।
କିନ୍ତୁ ଆପଣଙ୍କ ସ୍ୱାମୀ କଣ ପଚାରିଲେ? ଜଣା ପଡିଯିବ କୋଉମାନେ ହିନ୍ଦୁ ବୋଲି।
ଆଉ ଲମ୍ବା ଅଛନ୍ତି, ହେଇଥାଇପାରେ ସେ ଭାବି ପାରିଥାନ୍ତି ଯେ ସେ ଆର୍ମିରେ ବୋଧେ ଅଛନ୍ତି, ସେଇ ଟାଇପର ହିଁ ଲୋକ ଭଳିଆ ଦେଖାଯାଉଥିବେ। ଆଉ ତାପରେ ବହୁତ ଜଣଙ୍କୁ କହିଛନ୍ତି, ଆଉ ଜଣଙ୍କ ତ ହଜବେଣ୍ଡ ତାଙ୍କର ଗୁଳି ମାରିଲେ। ସେ କହିଲେ, କାହିଁକି ମାରୁଛ? ଯଦି ତାଙ୍କୁ ମାରିଲଣି, ସେ ବି ମା ପୁଅ, ମାନେ ସ୍ୱାମୀ ସ୍ତ୍ରୀ ପୁଅ ଯାଇଥିଲେ, ଆମକୁ ବି ମାରିଦିଅ। ତ ସେ ଉଲ୍ଟା କହିଲେ ଯେ ମୋଦିକୁ ବୋଲ। ମାନେ ସେତିକି ସମୟ ଭିତରେ କଣ ଯେ ଘଟିଗଲା, ମାନେ ସମସ୍ତଙ୍କର ଦୁନିଆ ମାନେ ପୁରା ଉଜାଡ଼ିଗଲା ଯେଟା କୁହନ୍ତି, ସେଇଟା ଠିକ। ବହୁତ ସମୟ ପରେ ଆସିଲେ ଜଣେ ସେଇଠିକାର ଲୋକ, ତାଙ୍କୁ ବି ଯେତେବେଳେ କହିଲି ଟିକେ ହେଲ୍ପ କର, ନା ତୁମକୁ ହେଲ୍ପ କଲେ ଆମକୁ ବି ଗୁଳି ଦେଇ ମାରିପାରନ୍ତି।
କି ମାନେ କାଶ୍ମୀରର ଲୋକ?
ହଁ, ସେ ଲୋକାଲ ଲୋକ ହେଇଥିବେ। ସେ ଭାରି ଦୁଃଖ ଲାଗିଲା ଯେ
ତାଙ୍କୁ ପଚାରିଲେନି ମାନେ କିଏ କାହିଁକି ମାରୁଛନ୍ତି ବୋଲି? ହଠାତ୍ ତ ବୁଝିପାରିନଥିବେ ଯଦି।
ନା, କେହି ସେତେବେଳକୁ ମାନେ ଯିଏ ଯୁଆଡେ ପାରିଛି ଦୌଡ଼ିଛନ୍ତି। ମାନେ କିଛି ବୁଝିବା ଆଗରୁ ହିଁ ଆଖି ସେମାନେ ଯିଏ ବି ମାରିଛି ସେ ତାର ସେ କାଶ୍ମୀର ଲୋକ କି ଲୋକାଲ ମାନେ ଆମର ଆସିଛନ୍ତି ବୁଲିବାକୁ, ସିଏ ନାହିଁ, ତାଙ୍କ ଟାର୍ଗେଟ ପୁଅ ପିଲା ହିଁ ଥିଲା।
ହୁଁ ହୁଁ।
ବୋଧେ ଥିଲା ଯେ ନମ୍ବରିଂ ଗୋଟେ ଥିଲା କିମ୍ବା ଏତିକି ସମୟ ମାରିଦେଇକିନା ଯିବାର ଥିଲା, ଏମିତିଆ କିଛି ଅପସନ ଥିଲା ସେମାନଙ୍କ ପାଖରେ ବୋଧେ।
ଆପଣ କେତେ ଲୋକଙ୍କୁ ଦେଖିଛନ୍ତି ସେମିତି ସୁଟିଂ କରିବାର?
ସେ ତ ଜାଣି ହେଲାନି, କିନ୍ତୁ ଅଧିକା ତ ତିନି ଚାରି ଜଣ ତ ଥିଲେ ନିଶ୍ଚୟ, କାହିଁକି ନା ଏକା ସାଙ୍ଗରେ ଏତେ ଜାଗାରେ ସାଙ୍ଗେ ସାଙ୍ଗେ ସୁଟ୍ ହେଇପାରିବନି।
ସୁଟିଂ ଚାଲୁଥିଲା।
ଗୋଟେ ଲୋକ ଯଦି ହେଇଥାନ୍ତା, ଏତେ ଶୀଘ୍ର ସମସ୍ତଙ୍କୁ ମାରିପାରିବନି।
ଆପଣ ସେମାନଙ୍କୁ ଦେଖିଛନ୍ତି?
ହଁ, ଦେଖିଛି। ମାନେ ସେମାନେ ମାନେ ଏତେ ବର୍ଷ ହେଲାଣି, ଇଏ ମନେ ପକେଇ ପାରୁନି, କିନ୍ତୁ ଆପଣ ଜାଣି ବି ପାରିବେନି, କାହିଁକିନା ସେମାନେ ଯୋଉ ଡ୍ରେସରେ ଆସିଥିଲେ, ସେ କାଶ୍ମୀର ଲମ୍ବା ଡ୍ରେସରେ, କିନ୍ତୁ ଏ ଯୋଉ ଆମର ଆର୍ମି ବାଲା ଯେମିତିକା ପିନ୍ଧନ୍ତି ସେଇ ଟାଇପର। ତ ଯିଏ ବି ଆମେ ଧର ଯୋଉ ଯେମିତିକା ବୁଲିବାକୁ ଯାଉଛେ, କଣ ଭାବିବୁ ଯେ ସେଇଠିକାର ବୋଧେ ଆର୍ମିର କିଏ ହେଇଥିବେ, କଣ ନାହିଁ, ସେୟା ଭାବିଲୁ। ସିକ୍ୟୁରିଟି ଯଦି ସେତିକି ଷ୍ଟ୍ରଙ୍ଗ ହେଇଥାନ୍ତା, ହେଇଥାଇପାରେ ଏତେ ଏଇ ଘଟଣାଟା ଘଟି ନଥାନ୍ତା।
କିନ୍ତୁ ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି
ବହୁତ ତାପରେ ସାଙ୍ଗେ ସାଙ୍ଗେ ବି ସେ ଯୋଉ ଜାଗାରେ ବି ସାଙ୍ଗେ ସାଙ୍ଗେ ବି କେହି ହେଲ୍ପ କରିବାକୁ ଆସିପାରିବେନି। ମାନେ ତୋର ସେ ଅନନ୍ତନାଗରୁ ଉପରକୁ ବହୁତ ବାଟ, ଆଉ ସେମିତିକା ନାହିଁ ସେ ଘୋଡ଼ାରେ ଆସିବେ, ନହେଲେ ସେପଟେ ଯୋଉ ଗାଡି ଚାଲେ ସେଇ ଗାଡିରେ ଆସିବେ। ଆଉ ଘୋଡ଼ାରେ ଆସିଲେ ବି ଅଧଘଣ୍ଟେ 45 ମିନିଟ ଲାଗିବ। ଯଦି ହେଲିପ୍ୟାଡରେ ବି ଆସିଲେ ବି ସେ କେତେଟା ହେଲିପ୍ୟାଡରେ ଆସିବେ ଯେ କାହାକୁ ନେଇକରି ଯିବେ? ଯଦି ସାଙ୍ଗେ ସାଙ୍ଗେ କିଛି ଧରାଯାଉ ତାଙ୍କୁ ଆଣିକିନା ସାଙ୍ଗେ ସାଙ୍ଗେ ହେଲିପ୍ୟାଡରେ ହଉ କିମ୍ବା କୌଣସି ପ୍ରକାର ତଳେ ମାନେ ହେଇଥାନ୍ତା, ବୋଧେ ହେଇଥାନ୍ତା, ଆଉ କିଛି
ତ ଯଦି ଚିକିତ୍ସା ବ୍ୟବସ୍ଥା କରାହେଇଥାନ୍ତା, ବୋଧେ ଜୀବନଟା ବଞ୍ଚି
ବଞ୍ଚି ଯାଇଥାନ୍ତା।
ସୁଟିଂ କଣ ଖାଲି ମୁଣ୍ଡ କରୁଥିଲେ?
ହଁ, ଏଇ ନା, ଅନ୍ୟମାନଙ୍କର କାହାର ଗୋଡରେ ବି ବାଜିଛି।
ସମସ୍ତଙ୍କର?
ମାନେ ଆଙ୍କୁ ତ ମାନେ ମୁଣ୍ଡରେ ବାଜିଥିଲା, ଅନ୍ୟମାନଙ୍କର ହାତ, ମୁଣ୍ଡ, ବେକ, ମାନେ ଯେମିତିକା ଲୋକ ବଞ୍ଚିବେନି ସେଇଟା ଟାର୍ଗେଟ ହିଁ ସେଇଟା ହିଁ ଥିଲା।
ବଞ୍ଚିବେନି ଏମିତି ଜାଗା ଟାର୍ଗେଟ।
ଇଞ୍ଜୁର୍ଡ ବି ହେଇଛନ୍ତି, କିନ୍ତୁ ତାପରେ ସେମାନେ ଡେଥ୍ କରିଯାଇଛନ୍ତି ସେମିତିକା ବି। କାହିଁକି ନା ଜଣେ ଜଣଙ୍କୁ, ଆଉ ଜଣଙ୍କର ତ ମାନେ ମୁଁ ତ ବି ଦେଖିଛି, ସେଠୁ ଆସିଲା ପରେ ଯେତେବେଳେ ଆସୁଥିଲୁ ବି, ଜଣଙ୍କୁ ମୁଁ ଭାବିଲି ଯେମିତିକା ଠିଆ ହୁଏନି କି ଆମର କଣ୍ଢେଇ ମାନେ ସଜ ହୁଅନ୍ତି ସେଇ ଟାଇପର, କିନ୍ତୁ ତାଙ୍କ ମୁଣ୍ଡ ନଥିଲା ଏମିତିକା ବି।
ମୁଣ୍ଡ ନଥିଲା?
ନା।
ବିଲକୁଲ?
ପୁରା ମାନେ ସେ ପୁରା ଛେତିରି ଯାଇଥିଲା।
ତ ତାଙ୍କର ଘର ଲୋକ ତ ପାଖରେ ବସିଥିବେ?
ନା, ସେ ତ ସେତେବେଳେ ପଳେଇ ଗଲେଣି। ଆମେ ମାନେ କାହିଁକି ନା ଆମେ ରହିଗଲୁ ସିନା, କିନ୍ତୁ ସେମାନଙ୍କୁ ଜବରଦସ୍ତି ବହୁତ ଜଣଙ୍କୁ ନେଇଯାଇଛନ୍ତି, କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲୁ।
ଉଠେଇଛନ୍ତି।
ବହୁତ ପରେ ହିଁ ସେ ଯେତେବେଳେ କହିଲେ ହଁ, ଯେତେବେଳେ କହିଲେ ଯେ ହଁ।
ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲେ? ଆପଣ ପାଣି ଦେଇଛନ୍ତି ପିଇବା ପାଇଁ ସ୍ୱାମୀଙ୍କୁ?
ସେ ପିଇଛନ୍ତି।
କିଛି କଥାବାର୍ତ୍ତା କରିନାହାନ୍ତି?
ତାପରେ ନା, ଖାଲି ହଁ ହାଁରେ କହୁଥିଲେ ଅଧଘଣ୍ଟେ ଖଣ୍ଡେ।
ଅଧଘଣ୍ଟେ ସେଇଠି ଆପଣ ବସିଛନ୍ତି?
ସେଇ ଟାଇପରେ ହିଁ ଥିଲେ। ତାପରେ ତଳକୁ ଯେତେବେଳେ ଆସିଲି ରାତି 10:30 ବେଳେ, ମତେ ଖବର କଲେ ଯେ ଆସ, ତମର ବଡି ଚେକ୍ କର ବୋଲି।
ସେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ଖବର ନଥିଲା?
ନା, ଯିଏ ବି ଆସୁଥିଲେ ତାଙ୍କର ଅଫିସର ମାନେ, ଆର୍ମି ଅଫିସର ମାନେ, ତାଙ୍କୁ ପଚାରୁଥିଲେ। ମୁଁ କହିଲି ଆଟଲିଷ୍ଟ କୋଉଠି ଅଛନ୍ତି ହେଲେ ମତେ କୁହନ୍ତୁ। ନା, ଅଧେ ଏଠି ଅଛନ୍ତି, ଅଧେ ଶ୍ରୀନଗରକୁ ପଠେଇ ଦେଇଛନ୍ତି ଭଲ ଟ୍ରିଟମେଣ୍ଟ ପାଇଁ।
କାହାରି ପାଖରୁ ସେଇ ଖବରଟା ହିଁ ମିଳିପାରିଲାନି ଯେ କୋଉଠି ଅଛନ୍ତି, କଣ କରୁଛନ୍ତି।
କୋଉଠି ଅଛନ୍ତି।
କିନ୍ତୁ 10:30 ବେଳେ।
10:30 ସେଠିକି ଆଣି କୋଉଠି ରହିଲେ ଆପଣ?
ସେଇଠି ତାଙ୍କର ଅନନ୍ତନାଗ ପାଖରେ ହିଁ ଗେଷ୍ଟ ହାଉସ୍ ଥିଲା।
ଗେଷ୍ଟ ହାଉସ୍ ସରକାର ବ୍ୟବସ୍ଥା କରିଥିଲେ।
ସେଇଥିରେ। ହଁ, ସିଏ ତାଙ୍କର ବ୍ୟବସ୍ଥା କରିଥିଲେ। ସେଇ ଟାଇପରେ ସେତେବେଳେ ବି ମାନେ ଅନ୍ୟମାନେ ଗ୍ରୁପରେ ଯାଇଥିଲେ, ବେଶୀ ଥିଲେ, କିନ୍ତୁ ଆମେ, ମୁଁ, ମା, ପୁଅ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ତିନି ଜଣ ହିଁ ଯାଇଥିଲୁ ଓଡ଼ିଶାରୁ। ତେଣୁ ଆଉ କାହାରିକୁ ବି ପାଇଲୁନି ଯେ ଓଡ଼ିଶାର କିଏ ଅଛନ୍ତି କି କିଏ ନାହାନ୍ତି ଯେ କିଛି।
ତ ଆପଣ ମା, ଆପଣ, ପୁଅ ମିଶିକି ସେଠି ରହୁଥିଲେ?
ହଁ, ଆମେ ସେଇଠି ସିଏ, ହଁ, ସିଏ ତାର ମାଇଣ୍ଡରେ ଏଇଟା ଥିଲା, ବାପା ତଳକୁ ଯେହେତୁ ନେଇ ଆସିଛନ୍ତି, ସେ ଠିକ ହେଇଯିବେ।
ପୁଅ ତ ବହୁତ ବ୍ୟସ୍ତ ହେଇଥିବ। ଠିକ ହେଇଯାଇଛି।
ସେ କିନ୍ତୁ ପୁରା ଚୁପଚାପ, ମାନେ ଅନ୍ୟ ପିଲାମାନେ କାନ୍ଦିବା, ଇଏ କରିବା, ସେ ପୁରା ଏତେ ସାନ ପିଲା, ମତେ ଲାଗିଲା ସେ ବହୁତ ମ୍ୟାଚିଓର୍ଡ ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ରାତିରେ ଯେତେବେଳେ ତା ବାପାଙ୍କୁ ଦେଖିଲା, ସେତେବେଳେ ସେ କାନ୍ଦିଲା।
ସେତେବେଳେ ସେ କାନ୍ଦିଲା। ସେତେବେଳେ ଭାବୁଥିଲେ ବାପା ବଞ୍ଚିଯିବେ।
ହଁ, ଠିକ ହେଇଯିବ।
ତାପରେ ସେଇ ଦିନ ରାତିରେ ଆପଣ ସେଇଠି ଷ୍ଟେ କଲେ?
ନା, ରାତି 10:30 ବେଳେ ଯେତେବେଳେ କହିଦେଲେ, ତାପରେ ସେ କହିଲେ ତମେ ତମର ବଡି ନେଇକିନା ପୋଷ୍ଟମର୍ଟମ ହବ ଅଲଗା ଜାଗାରେ। ପୋଷ୍ଟମର୍ଟମ ପାଇଁ ଆମେ ଆମ୍ବୁଲାନ୍ସରେ ଆସିଲୁ। ମୁଁ ମୋର ପୁଅକୁ
ସେମ୍ ଡେ ଆମ୍ବୁଲାନ୍ସରେ ପଳେଇ ଆସିଲେ?
ମୁଁ ମୋର ପୁଅକୁ ଆମର ଯୋଉ ସେଠି ଯୋଉ ଡ୍ରାଇଭର ଯୋଉ ଥିଲା, ସେ ଡ୍ରାଇଭର ସିଏ ଆଉ ତାଙ୍କର ସେ ପେଟ୍ରୋ ଅଫିସରୁ ଜଣେ ଅଫିସର ଆସିଥିଲେ, କିମରି, ଇକବାଲ କିମରି ସାର୍, ତାଙ୍କ ସାଙ୍ଗରେ ପଠେଇ ଦେଇଥିଲି। ମୁଁ ମୋ ସ୍ୱାମୀଙ୍କ ଡେଡ୍ ବଡି ସାଙ୍ଗରେ ଆମ୍ବୁଲାନ୍ସରେ ଆସିଲି।
ହୁଁ ହୁଁ
ଆମ୍ବୁଲାନ୍ସ ପହଞ୍ଚିଲା ପରେ ପୁଣି ଆମକୁ ସେଠୁ ତାଙ୍କର ପୋଲିସ ଅଫିସର ତାଙ୍କର ଯେଉଁ ଅଛି ଗେଷ୍ଟ ହାଉସ୍ ଭଳିଆ ହିଁ ଅଛି, ସେଠି ଆମକୁ ରଖିଥିଲେ। ଯେତିକି ଏମିତି କାମ ଭଳିଆ ଥିଲେ ରଖିଥିଲେ। ମୋର ତ ସେନ୍ସ ବି ପଳେଇ ଯାଉଥିଲା, କାହିଁକି ନା ମାନେ ବୁଝି ହିଁ ପାରୁନଥିଲି ଯେ ମୁଁ ହଠାତ୍ କିନା ମୋ ଦୁନିଆ ଭାସିଗଲା ପୁରା।
ବୁଝିପାରୁନଥିଲେ କଣ କରିବେ, ଏକୁଟିଆ ଥିବେ। ତା ପରଦିନ ଘର ଲୋକମାନେ ପହଞ୍ଚିଲେ?
ହଁ, ଘର ଲୋକମାନେ ତା ପରଦିନ ହିଁ ପହଞ୍ଚିଲେ। ସେଦିନ ରାତି କାଟିବା, ପୁଣି ସକାଳୁ ସକାଳୁ ପୁଣି ଫୋନ ଆସିଲା ଯେ ଆସ, ପୋଷ୍ଟମର୍ଟମ ହବ। ଥରେ ଯାଇଥିଲୁ, ଦିଥର ତାଙ୍କର ପୋଷ୍ଟମର୍ଟମ, ସମସ୍ତଙ୍କର ଦିଥର ଲେଖା କରେଇଲେ। ପ୍ରଥମେ ଆମକୁ ଦେଖେଇଲେ କଣ ଅଛି କଣ ନାହିଁ। ତାଙ୍କ ପର୍ସ ରହିଯାଇଥିଲା ଆଉ ଆମେ ପଳେଇ ଆସିଥିଲୁ, ଆମେ କିଛି ହିଁ ରଖିନଥିଲୁ। ପଛରେ ଅନ୍ୟମାନେ ଯୋଉ ଥିଲେ ସେମାନେ କହିଲେ, ଆରେ ତମେ ତାଙ୍କ ମନି ପର୍ସ ଏକା କି ଯାହା ପିନ୍ଧିଛନ୍ତି ନେଇ ଆସିଥାନ୍ତ। ମୋ ମୁଣ୍ଡରେ ତ ସେତେବେଳେ କିଛି ବି ନଥିଲା, କଣ ସେଗୁଡାକ ଆଣିବି?
କିଛି କାମ
ପଳେଇ ଆସିଥିଲୁ ସବୁ ଜିନିଷ ନେଇ, ମାନେ କିଛି ନେଇନଥିଲୁ। ସେମାନେ କହିଲେ ଯେ ଯାହା ବି ତାଙ୍କ ଦେହରେ ଥିବ ଆମେ ପଛରେ ପଠେଇଦେବୁ ନା ପଠେଇଦେବୁ।
ଆପଣ ନେଇଯାଅ। ପଠେଇଥିଲେ?
ହଁ, ପଛରେ ପଠେଇଥିଲେ। କିନ୍ତୁ ସେ ପିନ୍ଧିଥିଲେ ସେ ଗୋଲ୍ଡ ଚେନ୍, ସେ ସେତେବେଳେ ହଜିଯାଇଛି କି ଖସି ଯାଇଛି କୋଉଠି, ସେଟା ମିଳିନଥିଲା। ଆଉ ସବୁ ଜିନିଷ ତାଙ୍କର ପର୍ସ, ମୋ ଆମର ଘଣ୍ଟା ସବୁ ପଠେଇ ଦେଇଥିଲେ।
ତ ଆପଣ ବହୁତ ଡିଷ୍ଟର୍ବ ହେଇଥିବେ ସେ ଭିତରେ। କଣ ଭାବୁଥିଲେ, କଣ ମନକୁ ଆସୁଥିଲା ସବୁ କଥା?
ଯେ କଣ କରିବି, ହଁ, କଣ କରିବି, ମାନେ କେମିତିକା କାହାକୁ କଣ ସମ୍ଭାଳିବି ସାଙ୍ଗେ ସାଙ୍ଗେ ମୁଁ ମାନେ ବିଶ୍ୱାସ ହିଁ ହେଲାନି ଯେ ସେ ନାହାନ୍ତି ବୋଲି।
ମୁଁ କାହିଁକି ଆସିଲି ଏଠିକୁ? ନାହାନ୍ତି ବୋଲି। ହୁଁ ହୁଁ
ତାପରେ ପୁଅର ଗୋଟେ ଗୋଟେ କ୍ୱେଶ୍ଚନ ର ଆନ୍ସର ଦବା ଭାରି କଷ୍ଟ ହେଇଯାଉଥିଲା।
ପୁଅ ପ୍ରଶ୍ନ ପଚାରେ, କଣ ପଚାରୁଥିଲା?
ମା, ବାପା ଆସିବେନି, ମୋ ବାପା କାହାକୁ ଡାକିବି, ଯାହାର କି ଆନ୍ସର ଆଜି ପର୍ଯ୍ୟନ୍ତ ବି ନାହିଁ। ତେଣୁ ସମସ୍ତଙ୍କୁ ପଚାରିଥାଏ। ଘରକୁ ଯେତେବେଳେ ଘର ଲୋକ ବି ସମସ୍ତେ ବ୍ୟସ୍ତ ହଉଥିଲେ ବହୁତ। ତାଙ୍କର କାନ୍ଦି କାନ୍ଦି ମାନେ ମୁଣ୍ଡ ପିଟି ପିଟି, ମୁଁ ଯେତେବେଳେ ଘରକୁ ଆସିଲି ପୁରା ମୁଣ୍ଡ ଫୁଲିକିନା, ସମସ୍ତଙ୍କ ଦେହ ଖରାପ, ବାପା ମା। ମୋ ବାପା ବି ଜଣେ ହାର୍ଟ ପେସେଣ୍ଟ। ଆମ ଘରେ ଯେହେତୁ ପୁଅ ନାହାନ୍ତି, ସେ ଆମ ଘରେ ପୁଅ ଭଳିଆ। ତେଣୁ ସବୁ କିଛି ମାନେ ଗୋଟେ ସେକେଣ୍ଡରେ ସବୁ କିଛି ଚାଲିଗଲା।
ସେ ସମୟରେ ନିଶ୍ଚିନ୍ତ ଭାବରେ ମନକୁ ଆସୁଥିବ, ମୁଁ ଆଣ୍ଡାମାନ ପଳେଇଥିଲେ ଭଲ ହେଇଥାନ୍ତା।
ହଁ।
ନୁହେଁ କି? ଗୋଟେ ଭୁଲ ଡିସିସନ ହେଲା ବୋଲି ଭାବିଲେ କି ନା ସେଠିକୁ ଯିବା କଥା ନୁହେଁ ବୋଲି ଭାବିଲେ?
ମୁଁ ତାଙ୍କୁ ବାର ବାର ବି ମନା କରିଥିଲି। ସିଏ ତାଙ୍କର ଆଜି ବୋଲି ନୁହେଁ, କାଶ୍ମୀର ଯିବାଟା ସେ ତାଙ୍କର ଅନ୍ୟ ସାଙ୍ଗମାନଙ୍କ ସାଙ୍ଗରେ ବି ସେ ଯାଆନ୍ତି। ତ ମାନେ ଆମେ ଯେତେବେଳେ ପ୍ଲାନ୍ କରୁ ଅନ୍ୟମାନେ ବି ଯାଆନ୍ତି। ତ କାଶ୍ମୀର 3 ବର୍ଷ ଆଗରୁ ଯିବା ବୋଲି ଆମେ ପ୍ଲାନ୍ କରିଥିଲୁ, ହେଇପାରୁନଥିଲା।
ଯାଇଥିଲେ।
ଏ ବର୍ଷ ସେ କହିଲେ ନାଇଁ, ମୁଁ ଏ ବର୍ଷ ନିଶ୍ଚୟ ଯିବି, କିଏ ଯାଉ କି ନ ଯାଉ ମୁଁ ଯିବି। ଆମେ ଗୋଟେ ଟିମ୍ରେ ସବୁଥର ଟିମ୍ରେ ଯାଉ, ପାଖାପାଖି ଗୁଡ଼ାକ ଏକା ଏକା ପଳଉ, ନହେଲେ ପ୍ରାୟ ଅଲଗା ଜାଗାକୁ ଯେତେବେଳେ ବୁଲିବାକୁ ଯାଉ ଟିମ୍ ମାନେ ସାଙ୍ଗ ସାଙ୍ଗ ହେଇକରି ଯାଉ। ଏ ବର୍ଷ ତାଙ୍କର କଣ ଥିଲା କେଜାଣି, ବୋଧେ ସେଇଟା ତାଙ୍କର ଡେଷ୍ଟିନେସନ ଥିଲା, ସେୟା ଭାବିଲି। ପୁଣି ହଁ, ସେଦିନ ଆସିଲା ମାନେ ଯେତେବେଳେ ଆମେ ଯାଉଥିଲୁ, ମତେ କହିଲେ ଏଇଠୁ ଆରମ୍ଭ ହୁଏ ଆମର ଯୋଉ ବଦ୍ରିନାଥ ଯିବା ପାଇଁ ଯାତ୍ରା ଆରମ୍ଭ ହୁଏ, ତମମାନଙ୍କୁ ଛାଡ଼ି ସାରିଲା ପରେ ମୁଁ ଆସିବି, ଏଇଠୁ ମୁଁ ଯିବି।
ବଦ୍ରିନାଥ ଯିବେ।
ଏକଥା ବି ସେ କହିଥିଲେ।
ତାପରେ ତା ପରଦିନ ଆପଣମାନେ ଓଡ଼ିଶା ଚାଲି ଆସିଲେ?
ହଁ, 24 ତାରିଖ ବେଳକୁ ଆମେ
ଘର ଲୋକମାନେ ପହଞ୍ଚିଲା ପରେ ପଳେଇ ଆସିଲେ। ତାପରେ ତାଙ୍କର ଡେଡ୍ ବଡି ଘରକୁ ଆସିଲା।
ଘରକୁ ଆସିଲା।
ଘରକୁ ଆସିଲା ପରେ ଏଠିକାର ସିଚୁଏସନ, ଘରର ପରିବାର, ମାନେ ଗାଁର ଲୋକମାନେ, ସମ୍ପର୍କୀୟ?
ଘରେ ବହୁତ, ମାନେ ସିଏ ତ ପୁରା ମତେ ଲାଗିଲା ଯେମିତିକା ଏତେ ପାଦ ପକେଇବାକୁ ଜାଗା ନଥିଲା।
ଏତେ ଲୋକ ଆସିଲେ।
ଯେତେ, ହଁ, ପ୍ରଥମେ ଯେତେବେଳେ ତାଙ୍କ ଡେଡ୍ ବଡି ଆସିଲା, ସବୁ ଗାଁ ସାରା ବୁଲେଇଲେ। ତା ପରେ ଘରକୁ ଆଣିଲେ। ଘରକୁ ଆଣି ସାରିଲା ପରେ ଯେତେ ସେଠିକାର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ। ତାକୁ ଛାଡ଼ିକିନା ଆମର ନିଜେ ମୁଖ୍ୟମନ୍ତ୍ରୀ ସାର୍ ବି ଯାଇଥିଲେ, ଆଉ ଆମର ସେଥିରେ ରାଜ୍ୟ ସଭାପତି ମନମୋହନ ସାମଲ ସାର୍, ସିଏ ବି ଯାଇଛନ୍ତି। ବାର ବାର ସିଏ ଫୋନ୍ କରିକିନା, ଯେତେବେଳେ ଆମେ ଆସୁଥିଲୁ, ଫୋନ୍ କରିକିନା ବୁଝିଥିଲେ ଯେ କୋଉଠି ପହଞ୍ଚିଲି, କୋଉଠି ନାହିଁ, ପୁରା ବୁଝିଛନ୍ତି। ତାପରେ ଯେତେବେଳେ ସେଠି ବି ଶେଷ ଦର୍ଶନ ସମସ୍ତେ କଲେ, ସେ କର୍ମ ଟାଇମରେ ବି ସେ ଫୋନ୍ କରିଛନ୍ତି, ବୁଝିଛନ୍ତି ଯେ କେମିତିକା ହଉଛି, କ'ଣ ନାହିଁ। ଯେଉଁଦିନ ମୁଖ୍ୟମନ୍ତ୍ରୀ ସେଦିନ ଆମର ଶ୍ମଶାନ ସେଠିକି ବି ଯାଇଥିଲେ।
ସମସ୍ତେ ଆସିଥିଲେ ସେଇଠି?
ହଁ, ସବୁ, କେବଳ ମୁଖ୍ୟମନ୍ତ୍ରୀ ବୋଲି ନୁହଁ, ସବୁ ଦଳର ଲୋକ ଯାଇଥିଲେ।
ସବୁ ଦଳର ଲୋକ ସମସ୍ତେ ଆସିଥିଲେ। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା।
ଦେଖା କରିଥିଲେ।
ତାପରେ ହଠାତ୍ କିନା ଏମିତି ଗୋଟେ ଘଟଣା ଘଟି ସାରା ଭାରତ ବର୍ଷର ସମସ୍ତ ଯୋଉମାନେ ଦେଖୁଥିଲେ ଟିଭିରେ ସ୍ତବ୍ଧ ହେଇ ପଡିଥିଲେ।
ହଠାତ୍ ତାପରେ ଓଡ଼ିଶାରେ ଜଣେ ହିଁ ସମସ୍ତେ ସ୍ତବ୍ଧ।
ଆଉ ସମସ୍ତେ ଅନେକ ସମୟରେ ବୁଲିବାକୁ ଯାଆନ୍ତି, ଯେହେତୁ ଖରା ଦିନ ଆସିଲେ। ଆଉ କାଶ୍ମୀର ଗୋଟେ ସ୍ୱର୍ଗ ବୋଲି ସମସ୍ତେ ଜାଣିଥିଲେ।
ତାପରେ
କାଶ୍ମୀରକୁ ଦେଖିବା ପାଇଁ ଅନେକ ଲୋକଙ୍କର ସ୍ୱପ୍ନ ରହିଛି। ତେଣୁ ଏଇ ଘଟଣାଟା ସମସ୍ତେ ମାନେ ଆକ୍ସେପ୍ଟ କରିପାରିଲେନି, ଗ୍ରହଣ ଯୋଗ୍ୟ ହେଇପାରିଲାନି।
ନା, ଏମିତିକା ବି ସେଠିକାର ଲୋକ ବି, ଲୋକାଲ ଲୋକ ବି କହିଲେ, ଇଭିନ୍ ଯିଏ ମତେ ଯୋଉ ଘୋଡ଼ାର ଉପରୁ ତଳକୁ ଆଣିଲା, ସେ କହିଲା ଯେ ଏଇଟା ଫାର୍ଷ୍ଟ ଟାଇମ ଯେ ଟୁରିଷ୍ଟଙ୍କ ଉପରେ ଏମିତିକା ଷ୍ଟେପ ଉଠା ହେଇଛି।
ହଁ, ସେଇଟା ଗୋଟେ ମଧ୍ୟ ଶୁଣା ଯାଇଥିଲା, କାଶ୍ମୀରକୁ ଯିଏ ଗଲେ ବି ଟୁରିଷ୍ଟ ମାନଙ୍କୁ ସେମାନେ କିଛି କରନ୍ତି ନାହିଁ।
କରନ୍ତି ନାହିଁ ସେ ମାନେ ସେଟା ଗୋଟେ ପୁରା ସକ୍ ପୁରା।
ଏଟା ପ୍ରଥମ ଥର ଘଟଣା ଘଟିଲା।
ଆମେ ସେଦିନ ଯୋଉ ରାସ୍ତାରେ ଗଲୁ, ସେ ପୁଲୱାମା ଆଟାକ୍ ଯୋଉ ଏରିଆ ହେଇଥିଲା, ସେ ଏରିଆ ବୁଲି କରି ଯାଇଥିଲୁ। କିନ୍ତୁ ତାପରେ ଯେ ଆମର ସାଙ୍ଗରେ ବି ସେଇ ସେମ୍ ଆଟାକ୍ ହବ ବୋଲି କେବେ ଭାବିନଥିଲି। ସେଠି ଯେହେତୁ ସେଟା ବୁଲିବା ଜାଗା ନା, ସେଠି ସିକ୍ୟୁରିଟିଟା, କାଶ୍ମୀର ଭଳିଆ ଜାଗାରେ ବହୁତ ଲୋକ ଆସୁଛନ୍ତି, ବହୁତ ଆଡୁ ବହୁତ ଆଡୁ ବି ଆସନ୍ତି।
ବହୁତ ଲୋକ ଆସନ୍ତି।
ତେଣୁ ସିକ୍ୟୁରିଟିଟା ଷ୍ଟ୍ରଙ୍ଗ କରିବାର ଥିଲା, ନହେଲେ ଏ ଘଟଣା କେବେ ହେଲେ ଘଟି ନଥାନ୍ତା।
କେବେ ଏମିତି ଘଟଣା ହେଇନଥିଲା।
ନା।
ତେଣୁ ସରକାର ବି କେବେ ଚିନ୍ତା ବି କରିନଥିବେ ଏମିତି ଗୋଟେ ଘଟଣା ଘଟିବ ବୋଲି। ଓଡ଼ିଶାରେ ପହଞ୍ଚି ଏସବୁ କର୍ମ ସରିଲା ପରେ ଆପଣ କେମିତି କଣ ଭାବୁଛନ୍ତି, ଜୀବନଟା କେମିତି ସହଜ ହେବ, ଆଉ କେମିତି ବଢିବେ, କଣ ସେଇଟା ରହିଛି ଆପଣଙ୍କର, କେମିତି କଣ ଚିନ୍ତା କଲେ ସେଇ ସମୟ ସବୁ?
ସେ ସମୟରେ ସତ କଥା ଗଲେ ମୋର ମୁଣ୍ଡ ହିଁ କାମ କରୁନଥିଲା। ମାନେ ସିଏ ଥିଲେ, ମାନେ ଆମ ଘରର ଗୋଟେ ମାନେ ଯୋଉ ଦମ୍ଭ କହିତେ ଗଲେ ସେଟା ଭାଙ୍ଗିଗଲା।
ପରିବାର ଗୋଟିଏ ପୁଅ ସିଏ ଥିଲେ?
ନାଇଁ, ମୋର ତାଙ୍କର ବଡ ତିନି ଭାଇ, ସେମାନେ ତିନି ଭାଇ ଗୋଟେ ଭଉଣୀ।
ଭାଇ ଜଣେ
ସିଏ ମଝିଆ, ତାଙ୍କ ଉପରେ ତାଙ୍କ ବଡ ଭାଇ ଅଛନ୍ତି, ବଡ ଭଉଣୀ ଅଛନ୍ତି।
ଆପଣ କହୁଥିଲେ ଆମେ ଏକାଠି ମିଶିକି ରୁହନ୍ତି, ଜଏଣ୍ଟ ଫ୍ୟାମିଲି।
ତାଙ୍କ ତଳେ ହଁ, ଦିଅର, ହଁ, ଦିଅର ଅଛନ୍ତି। ସେଇଟା ଗୋଟେ ଭଲ, ମାନେ ଜଏଣ୍ଟଲି ରହିବାରୁ, ମାନେ କଣ, ତୁ ଚିନ୍ତା କରନି, ଆମେ ମାନେ ଅଛୁ।
ଆମେମାନେ ଅଛୁ। ସେଇ ସପୋର୍ଟଟା ଗୋଟେ ଆପଣଙ୍କୁ ମିଳିଥିଲା।
ସେଇଟା ଗୋଟେ ସେ ବହୁତ ମିଳିଛି। ସମସ୍ତେ ବହୁତ ସମସ୍ତେ ବହୁତ ଦେଇଛନ୍ତି।
ସମସ୍ତେ ଦେଇଛନ୍ତି।
ନହେଲେ ସେତେବେଳେ ବୋଉ କହିଲେ, ମୋର ହଜବେଣ୍ଡଙ୍କ ନାମ ମୁନା, ନିକ୍ ନେମ୍, କହିଲେ ତୁ ଆଜିଠାରୁ ମୋର ମୁନା, ତୁ ଆଜିଠାରୁ ମୋର ସିଲି, ତୁ ଚିନ୍ତା କରିବୁନି ଯେ ତୁ ମୋ ବୋହୂ ବୋଲି, ତୁ ମୋ ପୁଅ, ତୁ ମୋର ସବୁ କିଛି।
ଶାଶୁ ଏମିତି କହୁଥିଲେ?
ଆଜି ପର୍ଯ୍ୟନ୍ତ ବି ସେ ମତେ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି।
ସମସ୍ତେ, ମାନେ କେବଳ ଶାଶୁ ବୋଲି ନୁହେଁ, ସମସ୍ତେ ମତେ ବହୁତ ଭଲ ପାଆନ୍ତି।
ପରିବାର ଭିତରେ ବହୁତ ସପୋର୍ଟ ରହିଲା।
ବହୁତ ଅଛି। ନହେଲେ ଆଜିକା ଡେଟ୍ରେ ଏତେ ବାଟ, ମାନେ ମୁଁ ଯାହା ବି କହୁଛି କି ଯେତିକି ବି ଷ୍ଟ୍ରଙ୍ଗ ରହିଛି, ସେଇମାନଙ୍କର ହିଁ ସପୋର୍ଟ ରହୁଛି ମୋ ପାଖ ସାଙ୍ଗରେ। ନହେଲେ ମୁଁ ଏତିକି ମାନେ ଏତେ ବାଟ ଆସିପାରିବିନି।
ସତ କଥା, ବହୁତ କଷ୍ଟଦାୟକ ଘଟଣା। ଯେତେବେଳେ ନିଜ ଉପରେ ବିତିଛି ସେ କହିପାରିବ ଯେ କେତେ କଷ୍ଟ ସେ ପାଇଛି। ତାପରେ ଘର ଭିତରେ ସପୋର୍ଟ ଯେହେତୁ ପାଇଛନ୍ତି, ଆପଣ ଆଗକୁ ବଢି ପାରୁଛନ୍ତି, ମାନେ କଥା କହିପାରୁଛନ୍ତି, ଚାକିରି କରିବାକୁ ଯାଉଛନ୍ତି। କିନ୍ତୁ ସେଇ ସମୟ ଭିତରେ ଏବେ ବର୍ଷେ ହେଇନି, ବର୍ଷ ମାନେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ହବାକୁ ଯାଉଛି ବୋଲି ଆପଣ କହୁଛନ୍ତି। ଏଇ ବର୍ଷ ଭିତରେ କେମିତି ମାନେ ସୋସାଇଟିର ସପୋର୍ଟ, ସରକାରଙ୍କ ସପୋର୍ଟ, ଏଗୁଡାକ କେମିତି ଆପଣ ପାଇଛନ୍ତି?
ପୁଅ, ଧର ଆପଣଙ୍କ ପୁଅ ଅଛି, ପୁଅ କେବେ ଅଳି ଝଗଟ କରିଛି କି ମତେ ଏଇଟା ଦରକାର, ବା କେବେ କୁହେ କି ବାପା ଆସିଥିଲେ ମତେ ଏଇଟା ଦେଇଥାନ୍ତୁ, ତୁ ମତେ ଦେଇପାରୁନୁ?
ହଁ।
ଏମିତି କେବେ ହେଇଛି?
ସେ ସବୁ ଆସିଛି। ସେ ବହୁତ କମ ଡିମାଣ୍ଡ କରେ। ଆଉ ମୁଁ ଆଜି ବୋଲି ନୁହେଁ, ଯେତେବେଳେ ସେ ଥାଆନ୍ତି ବି, ଆମ ଦି ଜଣଙ୍କର ଡିଫରେଣ୍ଟ କଣ, ସିଏ ଯେତେବେଳେ ତା ବାପାଙ୍କ ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଏ, ସେତେବେଳେ ତା ବାପା ସେ ମୋବାଇଲ ଦେଖୁଥାନ୍ତି, ତାର ଯାହା ଇଚ୍ଛା ଅଛି କିଣି ପକେଇଲେ, ଆଣିଲା, ରଖିଲା, ବାପା ପେମେଣ୍ଟ କଲେ, ପଳେଇ ଆସେ। ମୁଁ ଆସିଲେ ଘରେ ପାଟି କରେ, ସେଇ ଜିନିଷ ଅଛି, ପୁଣି ଆଣିଲ କଣ ପାଇଁ, ଅଯଥା ନଷ୍ଟ ହେଇ। ଆଉ ଯେଟା କି ମତେ କହିଲେ କଣ ହଉଛି ନା, ତୋର ଏଟା ଅଛି, ଗୋଟେ ଜିନିଷ ଅଛି, ଏଟା ଦରକାର ନାହିଁ, ସେଟା ସେ ଫିଲ୍ କରେ। ବାପା ମନା କରନ୍ତିନି, ତମେ ସବୁ ଜିନିଷରେ ନା କରୁଛ।
ମନା
ଆଉ ସିଏ ଛୋଟ ଛୋଟ ଜିନିଷ କି ମାନେ ଗୋଟେ ଗୋଟେ ଇଭେଣ୍ଟ ଏମିତିକା କି ତାର ତା ବାପାଙ୍କୁ କହିଲେ, ବାପା, ମୋର ସ୍କୁଲ ଡ୍ରେସ୍ ଛିଡି ଯାଇଛି। ତ ଇଏ ମତେ ପଚାରି ନାହାନ୍ତି, ସେ ତା ଯାଇକିନା ତାର ଦିଟା ସ୍କୁଲ ଡ୍ରେସ୍ ନେଇ ଆସିଛନ୍ତି। ଆସିସାରିଲା ପରେ ମୁଁ ପଚାରିଲି, ମୁଁ କହିଲି, ତମେ କାହିଁକି ଆଣିଲ? ନା, ସେ କହିଲା ସ୍କୁଲ ଡ୍ରେସ୍ ଛିଡି ଯାଇଛି। ମୁଁ କହିଲି, କଣଟା ଛିଡ଼ିଛି ଆଗ ପଚାର। ଦେଇନା ତାକୁ ପଚାରିଲା, ଆଚ୍ଛା ଛୁଆ, କଣଟା ଛିଡି ଯାଇଛି? ନା, ମୋ ବୁତାମ ଛିଡି ଯାଇଛି। ମାନେ ଏମିତିକା ସେ ବୁଝନ୍ତିନି ଯେ ନା ଛୁଆ ତା ପାଟିରୁ ଯାହା ବାହାରିଲା ସେଇଟା।
ପିଲା ଯାହା କହୁଛି ଗୋଟିଏ ବୋଲି ପୁଅ।
ହଁ, ଗୋଟେ ଗେହ୍ଲା ଟିକେ।
ଯେହେତୁ ଗେହ୍ଲା ଯେହେତୁ ଯାହା ମାଗିଲେ ବାପା ଦଉଥିଲେ।
ନା, ଏମିତିକା ବି ବେଶୀ ଜିଦ୍ କରେନି, ଛୋଟ ଅଳ୍ପ ହିଁ କରେ। ନଦେଲେ ବି ସେ ବୁଝିଯାଏ ସେ। କିନ୍ତୁ ଏବେ ସବୁ ଜିନିଷରେ ଯେତେବେଳେ ସେ କିଛି କୁହେ, ମୁଁ ମନା କରିଦେଲେ ସେଇଟା ସେ ଟିକେ ଫିଲ୍ କରେ।
ସେ ବାପାଙ୍କୁ ମନେ ପକଉଛି।
ତାପରେ ତା ବାପା ସବୁବେଳେ, ମାନେ ସେ ଏମିତିରେ ବି ବହୁତ ବୁଲନ୍ତି। ଇଭିନ୍ ସଟରଡେ ସଣ୍ଡେ ଆମର ଛୁଟି ହେଲେ କୁଆଡ଼େ ନା କୁଆଡ଼େ ପାଖରେ ହେଲେ ବି ଆମେ ବୁଲିବାକୁ ଯାଉ। ତେଣୁ ଏବେ ମୁଁ ସବୁ ଜିନିଷରେ ମନା କରିଦେଲେ, ନା ବାପା, ଏବେ ଯିବାନି, ଇଏ କରିବାନି, ବାପା ସବୁଆଡ଼େ ବୁଲଉଥିଲେ, ତମେ ନଉନ, ଏଟା କରୁନ, ସେଟା କରୁନ, ସେ କହିଦିଏ।
ସେ କଥା କହୁଛି, କିନ୍ତୁ ପରିବାର ସହଯୋଗ ରହିଛି।
ହଁ।
ସମାଜରେ ଯୋଉଠି ରହୁଛନ୍ତି, ଆଖ ପାଖ ସେଠିକାର ଲୋକ ସବୁ କଣ କହୁଛନ୍ତି ନା ସେମାନେ କେମିତି ଦେଖୁଛନ୍ତି ଏ ଘଟଣାଟାକୁ?
ସିଏ ତ ତାଙ୍କ ମନ ସେ ଭାବୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ଯେ ଆର୍ଥିକ ସହାୟତା ଦବ ବୋଲି, ତା ସାଙ୍ଗରେ ଅନ୍ୟ ଯୋଉ ସେଇ ଟାଇମରେ ଅନ୍ୟ କିଛି ସୋସିଆଲ ଇଏରୁ ବି ପଇସା ଆସିଥିଲା। ତେଣୁ ଲୋକଙ୍କର, କିଛି ଲୋକଙ୍କର ଏଇ ମେଣ୍ଟାଲିଟି ରହୁଛି ଯେ ସେ ତ ବହୁତ ପାଇଯାଇଛି, ତାର କଣ ଦରକାର, କିଛି ଦରକାର ନାହିଁ, ତାର ମାନେ ତାର ଅଭାବ ବୋଲି ଜିନିଷଟା ନାହିଁ। ଆଉ କିନ୍ତୁ ଚାକିରି ଯେହେତୁ ମୁଁ ଆଗରୁ କରିଥିଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଥିଲା ଯେ ସରକାରୀ ଚାକିରି ଦବ ବୋଲି।
ଆପଣ ଯୋଉ ଚାକିରି କରିଥିଲେ ସେଟା ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ, ସେଟା ପିଓରଲି ଟେମ୍ପୋରାରୀ।
କିନ୍ତୁ ସରକାର ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ।
କରିଛନ୍ତି ଯେ ସରକାରୀ ଚାକିରି ଦେବେ ବୋଲି। ମାନେ ତାଙ୍କର ମରା ଶରୀରକୁ ଆସି ଯୋଉ ଦର୍ଶନ କରିଥିଲେ, ସେଠି ଡିକ୍ଲାରେସନ ତିନିଟା କରିଥିଲେ ଯେ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ, ଆଉ ସରକାର ଚାକିରି ଦେବେ, ଆଉ ପୁଅର ପଢ଼ା ଖର୍ଚ୍ଚ ଉଠେଇବେ ବୋଲି। ଆଉ କିନ୍ତୁ ସରକାରୀ ଚାକିରି ଏପର୍ଯ୍ୟନ୍ତ ହେଇନାହିଁ।
କିନ୍ତୁ ଆର୍ଥିକ ସହାୟତା ମିଳିଛି?
ହଁ, ଆର୍ଥିକ ସହାୟତା ମିଳିଛି। 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସେ ଦେଇଛନ୍ତି।
କିନ୍ତୁ ସରକାରୀ ଚାକିରି ଯୋଉଟା କହିଥିଲେ ତ ଏବେ ଆପଣ କଣ କରୁଛନ୍ତି?
ଦେନ୍ ହଁ, ସେଇଟା ଏପର୍ଯ୍ୟନ୍ତ ମୁଁ ଯୋଉ ପୁରୁଣା ଜବରେ ଥିଲି, ସେଇଥିରେ ହିଁ କରୁଛି। ସେଟାର କଣ କି ରେମୁନେରେସନ ଟାଇପର, ସେଟା କୌଣସି ମାନେ ଇଏ ନାହିଁ ଯେ ବଢିବାର ଅଛି କି ଚାକିରିଟା ରହିବ, ସେଇଥିରେ ହିଁ ଚଳୁଛି। ତା ସାଙ୍ଗରେ ପୁଅର ବି କ୍ଲାସ୍ 5 ହେଲା, କ୍ଲାସ୍ 4 ହେଇଥିଲା ଆର ବର୍ଷ ଏଇ ଟାଇମରେ ହିଁ ଆମେ ଯାଇଥିଲୁ। ଏ ବର୍ଷ କ୍ଲାସ୍ 5ରେ ପଢୁଛି।
ତା ପଢାପଢି ଖର୍ଚ୍ଚ ବା ଆପଣ ସବୁ କରୁଛନ୍ତି, ପରିବାରରେ ସମସ୍ତେ ଅଛନ୍ତି?
ହଁ, ସେ ଟାଇପ୍ ମାନେ ସେଟା ବି ଗଭର୍ଣ୍ଣମେଣ୍ଟରୁ କିଛି ସେମିତିକା ଆସିନି।
ଆସିନି।
କିନ୍ତୁ ତାଙ୍କର ଡିଏଭି ସ୍କୁଲରେ ତାଙ୍କର ସିଙ୍ଗଲ ପ୍ୟାରେଣ୍ଟର ଅଛି, କିଛି ହେଲ୍ପ କରନ୍ତି ବୋଲି, ସେଇଥିପାଇଁ ଟିକେ ତାଙ୍କର ଯୋଉ ଟ୍ୟୁସନ ଫିଟା।
ଡିଏଭି ସ୍କୁଲ
ହଁ, ଡିଏଭି ସ୍କୁଲରେ।
ତ ଡିଏଭି ଫି ଯୋଉ ଟ୍ୟୁସନ ଫି ଟାକୁ ଫ୍ରି କରିଦେଇଛନ୍ତି? ଫ୍ରି କରିଦେଇଛନ୍ତି।
ହଁ, ସେଇଟା ହିଁ।
ବହୁତ ଭଲ କଥା।
ହଁ, ସେଇଟା ଦିଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଆସିନି। ଯେହେତୁ ତାର ସ୍କୁଲରେ ଅଛି, ସେଟାକୁ ଏତେ ଇଏ କରିନି ମୁଁ। କିନ୍ତୁ ସରକାରୀ ଚାକିରିଟା ପାଇଁ ଡକୁମେଣ୍ଟ ସବୁ କିନ୍ତୁ ଦେଇ ସାରିଛି ମୁଁ। ଆମର ଯେହେତୁ ଆମେ ଯାହା ଯିବୁ ଥ୍ରୋ ପ୍ରପର ଚ୍ୟାନେଲରେ ଯିବୁ, ସେଥିପାଇଁ ଆପ୍ଲିକେସନ ଦେଇଥିଲି। ଆମର ଯେଉଁ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ଦେଇଥିଲି। ସେ ମୋର ଡକୁମେଣ୍ଟ ସବୁ ମାଗିଥିଲେ, ତମ କ୍ୱାଲିଫିକେସନ କ'ଣ କ'ଣ ଅଛି ସବୁ ଦେଇଥିଲି। ସିଏ ବି ଚିଠି କରିକିନା ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି। ସେଠୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆନ୍ସର ଆସିସାରିନି।
ଆସିନି।
କିନ୍ତୁ ଅଲଗା ସେମ୍ ଘଟଣା, ପେହେଲଗାଁ ଆଟାକରେ ଯୋଉ 26 ଜଣ ମରିଥିଲେ, ତା ଭିତରୁ ସେଇ ଟାଇମରେ ତ ସାଙ୍ଗେ ସାଙ୍ଗେ ସେଠି ଯୋଉ କାଶ୍ମୀରର ଯୋଉ ପନି ମାନେ ଯୋଉ ଘୋଡ଼ା ଚାଳକ ଯିଏ ଥିଲା, ତା ସ୍ତ୍ରୀକୁ ଜବ୍ ଦେଇ ଦେଇଥିଲେ। କିନ୍ତୁ ଆଉ ଜଣେ ଏଇ ମହାରାଷ୍ଟ୍ରର ଏ ମାର୍ଚ୍ଚ ମାସରେ ହିଁ ତାଙ୍କୁ ଜବ୍ ଦେଇଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ମ୍ୟୁନିସିପାଲିଟି କର୍ପୋରେସନରେ ଦେଇଛନ୍ତି। ସେଟା ଗ୍ରୁପ ବି ପୋଷ୍ଟ କୁହାହଉଛି, ସେ ତାଙ୍କୁ ଦିଆହେଇଛି।
ସେ ସରକାରୀ ଚାକିରି ତାଙ୍କୁ ମିଳିଛି।
ସେ ସରକାରୀ ଚାକିରି ଦେଇଛନ୍ତି।
ଆପଣ ଆଶାବାଦୀ ନିଶ୍ଚିନ୍ତ ଭାବରେ ଓଡ଼ିଶା ସରକାର ଶୁଣିବେ।
ମୁଁ ନିଶ୍ଚୟ ଅଛି। ଯଦି ଅଲଗା
ଆପଣ ଆମ ନିଶ୍ଚିନ୍ତ।
ରାଜ୍ୟ ଦେଇପାରୁଛି ତ ମୋ ରାଜ୍ୟ ବି ନିଶ୍ଚୟ ଦବ।
ଆପଣ ଦେଖା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ?
ଥରେ ଯାଇଥିଲି। ସେ
ଗ୍ରିଭାନ୍ସ ଦେଇକି ଆସିଛନ୍ତି ଆପଣଙ୍କର?
ହଁ, ସିଏ ତାଙ୍କର ସେତେବେଳେ ନା ଗ୍ରିଭାନ୍ସ ନୁହେଁ, ସେ ତାଙ୍କର ଏଇ ଯୋଉ ଆମର ଚାଲିଥିଲା ବିଧାନସଭା, ସେଇ ଟାଇମରେ ଯାଇଥିଲି ଆଉ ଅଳ୍ପ ସମୟ ପାଇଁ ଦେଖା ହେଇଥିଲା।
କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଆଶାବାଦୀ ହେବା, ସରକାର ଆମ କଥା ଶୁଣିବେ।
କିନ୍ତୁ
ଆପଣଙ୍କୁ ଗୋଟେ
ଶୁଣିବେ ବୋଲି ଆଶା ହିଁ ରଖୁଛି, କାହିଁକି ନା ଏତେ ଲେଟ୍, ମାନେ କାଲି ଛାଡ଼ି ପରଦିନ ତାଙ୍କର ବର୍ଷିକିଆ ଅଛି, ପ୍ରଥମ ବାର୍ଷିକୀ ରହୁଛି।
ଏତେ ଶୀଘ୍ର।
ଏତେ ଶୀଘ୍ର ବର୍ଷେ ଚାଲିଗଲା, କିନ୍ତୁ କାଲିକା ଭଳିଆ ଲାଗୁଛି ଘଟଣାଟା ଘଟିଛି। ମାନେ ସାଙ୍ଗେ ସାଙ୍ଗେ ଯୋଉ ଖୁସିରେ ଯୋଉ ଇଏରେ ଯାଇଥିଲି, ସେଟା ଏମିତିକା ହବ। ମୁଁ ସେତେବେଳେ ବି କହିଥିଲି, ମାନେ ଗଲାବେଳେ ଆମେ ତିନି ଜଣ ହିଁ ଯାଇଥିଲୁ, ଆସିଲା ବେଳେ ବି ତିନି ଜଣ ଆସିଲୁ କହିବାକୁ ଗଲେ, କିନ୍ତୁ ଦି ଜଣ ବସିକିନା ଆସିଲୁ, ଆଉ ଜଣେ ପ୍ୟାକିଂ ହେଇକିନା ଆସିଲୁ। ସେଇଟା ହିଁ ଦୁଃଖ ଲାଗେ। ଘରର ତ ସପୋର୍ଟ ରହିଛି, କିନ୍ତୁ ସୋସାଇଟି ବହୁତ ଜିନିଷ, ମାନେ ଏଇଟା ଅଛି ବି ସୋସାଇଟିରେ ଯେ ମାନେ ହଜବେଣ୍ଡ ଥିଲା ବେଳେ ସୋସାଇଟିର ନଜର ଗୋଟେ ଅଲଗା ଥାଏ, ତାପରର ନଜର ବି ବହୁତ କିଛି ଭଲ ନଜରିଆ ବି ରହିବ ଆଉ କିଛି ଖରାପ ନଜରିଆ ବି ରହିବ। ସେତେବେଳେ ସେ ଆଗରୁ ଯୋଉ କାମ ଆପଣ କରୁଥିବେ କାହାରିକୁ ନଜରକୁ ଆସେନି, କିନ୍ତୁ ସେଇ କାମ ପରେ ହିଁ ସମସ୍ତଙ୍କ ନଜରକୁ ଆସେ ଯେ ସେ ଏଠି ଏଟା କଲା, ସେ ସେଠି ସେଟା କଲା। ଏଇ ସବୁ ଜିନିଷରେ ବି ଚାଲିବାକୁ ପଡୁଛି।
କଥା ବି ଆପଣ ଅନୁଭବ କରୁଛନ୍ତି ହଉଛି ବୋଲି?
ହଁ, ସେଇଟା କଷ୍ଟଦାୟକ, ଟିକେ କଷ୍ଟ ଲାଗେ।
ଏମିତି କାହିଁକି ହୁଏ?
ସେ ଭାବନ୍ତି ଯେ ମାନେ ଆମେ ମୂଳରୁ ଯୋଉ ଆଗରୁ ଅଛି ଜଣଙ୍କ ଉପରେ ଡିପେଣ୍ଡ ରହିଯାଉଛେ, ମାନେ ତାର ସେ ତା ୱାଲଟା ଅଛି, ଏବେ ଦା ୱାଲ ନାହିଁ ତ ସିଏ ଆମର, ଆମ ପ୍ରପର୍ଟି, ସମସ୍ତଙ୍କ ପ୍ରପର୍ଟି।
ଆମ ପ୍ରପର୍ଟି, ଆମେ ଯାହା କହିବୁ ସେ ସେୟା କରିବ।
ସେଇଟା ହିଁ ହବ।
ସେ ଏମିତି ବି ମନୋଭାବ ଲୋକଙ୍କର ଅଛି।
ଅଛି ଲୋକଙ୍କର, ସେ ସବୁ ଚେଞ୍ଜ ହଉନି।
ଦୁଃଖର କଥା।
ଆଉ ସେଇଟା ଜମା ହେଇଗଲେ ଚେଞ୍ଜ ହେଇପାରୁନି। ଆମେ ଯେତେ ଆଗକୁ ଆଗେଇଲେ ବି ଆମର ମେଣ୍ଟାଲିଟିଟା ସ୍ତ୍ରୀ ଲୋକଙ୍କ ପ୍ରତି ସେଇ ସେମ୍ ହିଁ ରହୁଛି।
ନିଜକୁ ସମ୍ଭାଳି ନେଲେ ପୁରାପୁରି? ଏବେ ନେଇଛନ୍ତି?
ପାରିନି।
ପାରୁନାହାନ୍ତି ତ?
ମୁଁ କେବେ ଭାବିନି ତାଙ୍କ ବିନା ଯେ ଗୋଟେ ଦୁନିଆ ମୋର ହବ ବୋଲି ବି ମୁଁ କେବେ ଭାବିନି।
ସେଥିପାଇଁ
ସବୁବେଳେ ତାଙ୍କୁ ଚିଡାଏ, ରୁହ ରୁହ, ମୁଁ ଅଛି ବୋଲି ତମେ ଏଟା ଶୁଣୁନ ତ, ମୁଁ ନଥିଲେ ଜାଣିପାରିବ ଯେ ମୋର ଭ୍ୟାଲୁ କଣ।
ଏମିତି କହୁଥିଲେ?
ମୁଁ କହୁଥିଲି ତାଙ୍କୁ। ମୁଁ ଗୋଟେ କିଛି କହିଲେ ସେ କଣ କି ମୋ କଥାଟାକୁ ମଜାକରେ ଉଡେଇ ଦିଅନ୍ତି। ହେ, ଆଉ ସେ ଧର ଯୋଉ ଭଲ କଥା କିଛି କହିଲେ, ତମେ କାହିଁକି ଏମିତିଆ କହିଲ? ମୁଁ ଯଦି କହିବି ଯେ ଏଇଟା କାହିଁକି ଏମିତିକା କହିଲେ, ଏଇଟା ଠିକ ନୁହଁ, ଆଉ ଏମିତିକା କୁହନି ନା, ସେ ଭାଷଣ ଗୁଡାକ ବନ୍ଦ କଲ, ପ୍ରାକ୍ଟିକାଲି ଚିନ୍ତା କର ସବୁ ଜିନିଷ। ସେ ବହୁତ ପ୍ରାକ୍ଟିକାଲି ଚିନ୍ତା କରନ୍ତି। ବହୁତ ଜିନିଷ ପ୍ଲାନ୍ ଥିଲା, ଏଟା କରିବା, ସେଟା କରିବା। ମାନେ ଆମେ ଯେତେବେଳେ ଯୋଉଠି ବସୁ, ଆମର ଡିସ୍କସନ ଏଇ ସବୁ ଜିନିଷରେ, ଭବିଷ୍ୟତରେ କଣ କରିବା, କଣ ନାହିଁ, କୁଆଡେ ଯିବା, କଣ ନାହିଁ, ପୁଅକୁ କଣ କରାଯିବନି।
ଯେ ଆମେ ଭବିଷ୍ୟତରେ କଣ କରାଯିବ।
ପୁଅର ବ୍ରତ ଘର କରିଥାନ୍ତୁ, ସେଠୁ ଆସିଥିଲେ, ପୁଅର ବ୍ରତ ଘର ହେଇଥାନ୍ତା। ସେଇଟା ହିଁ ଭାରି ଦୁଃଖ ଲାଗେ। ପୁଅର ଯେତେବେଳେ ମାନେ ମୋର ସଦକିଆ ହବାର ଥିଲା, ଶ୍ୱଶୁର ଏକ୍ସପାୟାର କରିଗଲେ। ତେଣୁ ହଁ, ପୁଅର ତାର ନା ବ୍ରତ, ମାନେ ସେତେବେଳେ ଏକୋଇଶିଆ କି ଅନ୍ନ ଛୁଆଣି ସେସବୁ ବର୍ଷେ ହେଇନଥିଲା ବୋଲି କରା ହେଇନଥିଲା। ତ ତେଣୁ ତା ବ୍ରତ ଘରଟା ଭଲ କିନା କରିବୁ ବୋଲି ଭାବିଥିଲି, ସିଏ ବି ହେଇପାରିଲାନି। ମାନେ ସିଏ ତ ସେଠି ମାନେ ଏଠୁ ସେଠୁ ଆସିଥିଲେ ନୂଆ ପାଞ୍ଜି ଖୋଲା ହେଇଯାଇଥାନ୍ତା, ଆଉ ଆମେ କରିଥାନ୍ତୁ ତାର ବ୍ରତଘର।
ହୁଁ ହୁଁ
ସେ ତାଙ୍କ ଅଫିସରେ ସାଙ୍ଗମାନଙ୍କୁ କହିଥିଲେ, 4 ଦିନ କାଳ କେହି ରାନ୍ଧା ରାନ୍ଧି ନାହିଁ, ଘରେ ସବୁ ହବ, ଏଟା କରିବି, ସେଟା କରିବି, ବହୁତ ପ୍ଲାନ୍ କରିଥିଲେ। ସେଇଟା ଦୁଃଖ ଲାଗେ, ପୁଅର କିଛି ଗୋଟେ ଭଲ ଚିନ୍ତା କଲା ବେଳକୁ ଗୋଟେ ଗୋଟେ
ଗୋଟେ ଗୋଟେ ଘଟଣା ଘଟୁଛି।
ଘଟିଗଲା।
ଯେତେବେଳେ ଅଧିକ କଷ୍ଟ ହୁଏ କଣ କରନ୍ତି ବା ଅଧିକ ମନେ ପଡେ, ନିଜକୁ କେମିତି ସମ୍ଭାଳନ୍ତି?
ସେ ତାଙ୍କ ଫଟୋକୁ ଦେଖିକିନା, ମାନେ ଏମିତିକା ସିଚୁଏସନ ଯେ କାହା ଆଗରେ କାନ୍ଦି ହବନି। ଘରେ ଯଦି କାନ୍ଦୁଛୁ, ବୋଉ ଅଛନ୍ତି, ତାଙ୍କୁ ଆହୁରି ଦୁଃଖ ଲାଗିବ।
କଷ୍ଟ ପାଉଛୁ।
ଏଠି ଯଦି ବାପା ଘରେ ଯଦି କାନ୍ଦୁଛୁ, ବାପା ମା ବୟସ ହେଲାଣି, ତାଙ୍କ ସାମ୍ନାରେ ବି କାନ୍ଦି ହବନି। ତେଣୁ କି ପୁଅ ସାମ୍ନାରେ କାନ୍ଦି ହବନି। ସିଏ ବି ଦେଖିଦବ ଯେ ମା ତମେ କାନ୍ଦୁଛ ନା, ତେଣୁ ନା ନା କାନ୍ଦୁନି, ଏମିତିକା ହିଁ କହିଦେବାକୁ ପଡେ। ତେଣୁ ଚୁପଚାପ ଯେତେବେଳେ କେହି ନଥାନ୍ତି।
ତ ନିଜକୁ କାଉନସିଲିଂ କରାନ୍ତି?
ନିଜକୁ ନିଜେ କାଉନସିଲିଂ କରନ୍ତି, ବୁଝାନ୍ତି?
ନିଜକୁ ବୁଝେଇତେ ପଡେ, ଆଉ କିଛି ଉପାୟ ହିଁ ନାହିଁ।
କାହା ପାଖରେ ଯାଇ କାଉନସିଲିଂ ହବା, ମତେ ଟିକେ ଷ୍ଟ୍ରେସ୍ ହଉଛି, ମୁଁ ଟିକେ
ନା, ନା। ନା, ସେମିତିକା କେହି କାହାରିକୁ ମୁଁ ମାନେ
କାରଣ ମଣିଷର ମେଣ୍ଟାଲ ହେଲ୍ଥ ସିଚୁଏସନଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ମାନସିକ ସ୍ୱାସ୍ଥ୍ୟ ଯଦି ଭଲ ନ ରହିବ, ପରିବାର ଅଛି, ଆପଣ ଚାକିରି କରୁଛନ୍ତି, ଏତେ ବଡ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଯଦି କେତେବେଳେ ଅନୁଭବ କରୁଛନ୍ତି କେତେ ଷ୍ଟ୍ରେସ୍ ହଉଛି, ଆପଣ ସେଇଟା ମଧ୍ୟ କରିପାରିବେ। ଯଦି କେବେ କରିନାହାନ୍ତି, କାଉନସିଲିଂ କରିପାରିବେ।
ସେଇଟା ନିଶ୍ଚୟ। ନା, କରିନି। ସେତେବେଳେ ମୋର କଣ କି, ଆଗରୁ ଯେତେବେଳେ କିଛି ଟେନସନ ହେଇଯାଏ, ମୁଁ ଛୋଟ ଛୋଟ ଜିନିଷରେ ବହୁତ ଟେନସନ ହେଇଯାଏ।
ହୁଁ ହୁଁ
ଯାହା ବି ହେଲେ ମୁଁ ଭାବେ ସିଏ, ତାଙ୍କୁ ପଚାରେ, ମାନେ ଯାହା ବି ହଉ, କିଛି ବି ଧରାଯାଉ କୋଉଠି ଯିବାର ଅଛି, ଯାଇପାରିଲିନି କିମ୍ବା କଣ ଗୋଟେ ଭୁଲ କରିଦେଲି ବି, ତାଙ୍କୁ ପଚାରେ, କିଛି ହବନି ତ? ସିଏ ଯଦି ନା କରିଦେଲେ କି ହଁ କହିଦେଲେ, ତାହେଲେ ମୁଁ ଭାବିନିଏ ତାହେଲେ ଏଇଟା ହେଇଗଲା, ମାନେ ସିଏ ଯାହା କହିଲେ ମାନେ ସେଟା ଠିକ।
ହେଇଗଲା। ସିଏ ଆଚ୍ଛା।
ସେଇଟା ହିଁ ମାନେ
ଠାକୁର କୁହନ୍ତୁ ନ କୁହନ୍ତୁ, ସ୍ୱାମୀ ଯଦି କହୁଛନ୍ତି ଏଇଟା ହବ ମାନେ ଏଇଟା ହେଇଯିବ।
ହଁ, ସିଏ ସିଏ ଯାହା ମାନେ ଇଭିନ୍ ବହୁତ ଯେତେବେଳେ ପୁଅ ହବାର ଥିଲା, ମୁଁ କହିଲି, କହିଲେ ପୁଅ ହବ କି ଝିଅ ହବ? ସେ କହିଲେ ଯାହା ହଉ ସୁସ୍ଥ ହବା ଦରକାର। ନା ନା, ତମେ କୁହ ନା, ସେ ଏମିତି ନା ପୁଅ ହବ ନା, ତାହେଲେ ଠିକ। ମାନେ ଝିଅଟା ହେଇଥିଲେ ବି ନା ସେ ଠିକ।
ଠିକ।
ମାନେ ସେଇ ସପୋର୍ଟ ଏମିତିକା ବି ଆଗରୁ କଣ ହୁଏ କି
ତାହେଲେ ଅନେକ କଥା କହିଥିବେ ଯୋଉଟା ସେଇଟା ହେଇଥିବ, ତେଣୁ ଆପଣ ସବୁବେଳେ ବିଶ୍ୱାସ କରନ୍ତି, ପଚାରିବେ।
ନା, ମତେ ଲାଗେ ଯେ ସେ ଯେଟା କହିବେ ସେଟା ହେଇଯିବ, ସେଇ ଟାଇପର। ଇଭିନ୍ ଫୋନ ଯେତେବେଳେ ସେ ଭୁବନେଶ୍ୱରରେ ଥାନ୍ତି, ଫୋନ କରି କହିଲ ଗୋଟେ ନମ୍ବର କହିଲ, ମୁଁ କଣ ଭାବୁଛି, ସେ ଥରେ ଦିଥର କହିଦିଅନ୍ତି ଯେଟା କି ସତ ବି ହେଇଯାଏ।
ହେଇଛି ଆଗରୁ।
ଆଉ ତେଣୁ ମୁଁ ଭାବିଛି ସେ ଯେଟା କହିଲେ ସେଟା ଠିକ। ଯଦି କହିବେ ଯେ ଏଇ ଲୋକଟାର ଦେହ ଖରାପ, ଇଭିନ୍ ମଝିରେ ବାପାଙ୍କ ଦେହ ବହୁତ ଖରାପ ହେଲା, ମୁଁ କହିଲି ତମେ କଣ ବାପାଙ୍କ ଦେହ ଭଲ ହେଇଯିବ ନା? ହଁ, ଭଲ ହେଇଯିବ। ମାନେ ଡାକ୍ତର ଯଦି ଖରାପ ହେଇଯିବ ବି କହିଥାନ୍ତା, ମୁଁ କହିଲି ନା ନା, ସେ କହିଛନ୍ତି ଭଲ ହେଇଯିବ ମାନେ ଭଲ ହେଇଯିବ। ଏବେ ସେଇ ଜିନିଷଟା ମାନେ ମୋର ଯାହା ହେଲେ ମୁଣ୍ଡ ଟେନସନ ହଉ କି ଯାହା ହଉ, ତାଙ୍କରି ସାଙ୍ଗରେ ହିଁ ସବୁ କିଛି ଡିସ୍କସନ ହଉଥିଲା କି କହୁଥିଲି। ଏବେ ସେଇ ଜିନିଷଟା ନାହିଁ।
ହେଇପାରୁନି, ସେଟା ଗୋଟେ ମୁଖ୍ୟ ସମସ୍ୟା ରହିଛି ମା ସ୍ତ୍ରୀ ହିସାବରେ।
ତାଙ୍କର ମୋବାଇଲଟା ଅଛି। ହଁ, ମୋବାଇଲଟା ଅଛି ମୋ ପାଖରେ। ଯେତେବେଳେ ଅତ୍ୟଧିକ ମନ ଦୁଃଖ ହୁଏ, ମୋ ଫୋନରୁ ତାଙ୍କ ଫୋନକୁ ମେସେଜ କରେ। କାଲି ତାଙ୍କ ବର୍ଥଡେ ଗଲା, ମୋ ଫୋନରୁ ତାଙ୍କ ଫୋନକୁ ମେସେଜ କରେ ଯେ ଏମିତି କାହିଁ ଚାଲେ, ଭାବେ କେତେବେଳେ ମତେ ଦେଖିବେ। ଆନିଭର୍ସରୀ ଗଲା ଏ ବର୍ଷ, ସେମିତିକା ତାଙ୍କ ଫୋନରୁ ମୋ ଫୋନ, ମୋ ଫୋନରୁ ତାଙ୍କ ଫୋନକୁ ମେସେଜ କରେ।
ଫୋନଟାକୁ ୟୁଜ କରୁଛନ୍ତି ଏବେ?
ହୁଁ। କେବଳ ମାନେ ଏଇ ମେସେଜ ହିଁ କରେ, ଆଉ କଣ କୌଣସି ଜିନିଷରେ ଇଏ କରେ। ସେ ସବୁବେଳେ ମାନେ ସୁଇଚ୍ ଅଫ୍ ହେଇକିନା ଥାଏ, ଚାର୍ଜରେ ବସାଏ, ରିଚାର୍ଜ କଲେ ବାସ୍। ଯେତେବେଳେ ମନ ହୁଏ ଏ ଫୋନରୁ ସେ ଫୋନକୁ କେବଳ ମେସେଜ ପଠାଏ, ଆଉ କଣ କରେ।
ଶେଷ ପ୍ରଶ୍ନ ଗୋଟେ ରହିବ। ଅନେକ କଥା ଆପଣ କହିଲେ, କିନ୍ତୁ ଯୋଉ ସ୍ତ୍ରୀ ଲୋକମାନେ ଏମିତି ହିଂସାର ଶିକାର ହଉଛନ୍ତି, ଯୋଉଠି ହଜବେଣ୍ଡକୁ ମାରି ଦଉଛନ୍ତି, ତାଙ୍କ ପାଇଁ କିଛି ମେସେଜ ଦେବେ? ଯୋଉମାନେ ଦେଖୁଛନ୍ତି ଦର୍ଶକ, ସେମାନଙ୍କ ଭିତରୁ ଅନେକ ମହିଳା ଥିବେ ଯୋଉମାନେ ଏଭଳି ହିଂସାର ଶିକାର ହେଇଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ଯେ ଏମିତିକା ଘଟଣା ମୋ ସାଙ୍ଗରେ ଯେମିତିକା ହେଇଛି ଯଦି ହୁଏ, ତାହେଲେ ତ ଗଭର୍ଣ୍ଣମେଣ୍ଟକୁ ଏହା ହିଁ କହିବି, ତାର ସଲ୍ୟୁସନଟା ହିଁ ଦରକାର। ଯେମିତିକା ଏ ଘଟଣା ଆଉ ନେକ୍ସଟ କୌଣସି ଜାଗାରେ ନ ହଉ। ନିଜ ଦେଶରେ ବୁଲିବାକୁ ଯାଇକିନା, ନିଜ ଲୋକଙ୍କ ଭିତରେ ରହିକିନା ଯଦି ଆମେ ସୁରକ୍ଷିତ ରହିବୁନି, ତାହେଲେ ସାଧାରଣ ଆମେମାନେ ତ ଯାଇନଥିଲୁ ଯେ ଆମର କାହାର ସାଙ୍ଗରେ କଳି ଥିଲା କି କିଛି ବି ନଥିଲା। ତେଣୁ ଆମେ ନିଜ ଦେଶରେ ହିଁ ସୁରକ୍ଷିତ ରହିବାକୁ ଚାହୁଁ। ଦୁଇରେ ଯଦି କୌଣସି ଜାଗାରେ ସ୍ୱାମୀଙ୍କ ମାନେ ଏମିତିକା ହେଇଛି, ତାର ନ୍ୟାୟ ପାଇଁ ଆଗ ତ ଚେଷ୍ଟା କରିବାର ଅଛି ଆଉ ଷ୍ଟ୍ରଙ୍ଗ ହେଇକିନା ରହିବାର ଅଛି।
ରହିବାର ଅଛି।
କାହିଁକି ନା ଆମେମାନେ ପ୍ରଥମରୁ ମାନେ ସେଇ ଜଣେ ଲୋକ ଯିଏକି ତମର ସାଙ୍ଗ ସାଥୀ, ବନ୍ଧୁ, ଶତ୍ରୁ ବି ସବୁ କିଛି ସେଇ ଗୋଟିଏ ଲୋକ। ଆମେ ସବୁ ଜିନିଷ ମାନେ ବାହାଘର ପରେ ସେଇ ଗୋଟିଏ ଲୋକ ଉପରେ ହିଁ ଆମେ ମାନେ କେହି କିଛି କହୁ କି ନ ରାଗ ହେଲେ ବି ତାହାରି ଉପରେ ଝାଡି ଦିଅ, ବାସ୍ ନିଜେ ଶାନ୍ତି ପାଇଯିବ। ଯେତେବେଳେ ସେଇ ଲୋକ ହିଁ ରୁହେନି, ସେତେବେଳେ ଏଇଗୁଡାକ ଯୋଉ କହିଲି ସାଙ୍ଗସାଥି, ସେଗୁଡା କିଛି ଏକରେ ମିଳେନି, ଦୁଇରେ ନିଜକୁ ଷ୍ଟ୍ରଙ୍ଗ ହେଇକିନା ଆଗକୁ ଆଗେଇବାର ଅଛି। କାହିଁକିନା ଯିଏ ଗଲେ ସେ ଆସିବେନି, କିନ୍ତୁ ଯୋଉମାନେ ରହିଗଲେ ସେମାନେ ଯୋଉ ନର୍କ ଯନ୍ତ୍ରଣା ପାଆନ୍ତି, ସେଇଟା ଯାହାର ଘଟିଛି ସେ ଜାଣିଛି। ସିଏ ତ ଚାଲିଗଲେ। ଥରେ ଥରେ ବୋଉ ବି ରାଗି ଯାଆନ୍ତି, କୁହନ୍ତି ଯା ତୁ ଗଲୁ ସେଇଠି ଥା, ମାନେ ମନଟା ଦୁଃଖ ହୁଏ। ସେତେବେଳେ ମୋର ବହୁତ କିଛି ଷ୍ଟାଫ୍ ଆସିଥିଲେ, ସେ କହିଲେ ମୃତ୍ୟୁ ତ ସମସ୍ତଙ୍କ ପାଇଁ ସେଟା ସତ୍ୟ, କେତେ ଜଣଙ୍କର ଏମିତିକା ମୃତ୍ୟୁ ଆସେ। ସେ ଗୋଟେ କଥା କୁହନ୍ତି ମୋର ହଜବେଣ୍ଡ ଯେ ମୁଁ ଜନ୍ମ ହେଇଛି କୋଉ ଇଏରେ ସେଟା ମୁଁ ଜାଣେ, କିନ୍ତୁ ମୁଁ ରାଜା ଭଳିଆ ରହିବି, ଯିବି ବି ରାଜା ଭଳିଆ। ତାଙ୍କ ସାଙ୍ଗମାନଙ୍କୁ ବି ଇଭିନ୍ ସେଇ କଥା କହନ୍ତି।
ଗଲେ ବି ସେମିତିକା, ମୁଁ ମନା କରୁନି। ସେଇଥିପାଇଁ ମୋ ଷ୍ଟାଫ୍ ମାନେ କହନ୍ତି, ତାଙ୍କର କିଛି ବୋଧେ ଆଗରୁ ସେମିତିଆ କିଛି କରିଥିଲେ ଯାହାର କି ସମ୍ମାନ ସେ ପାଇନଥିଲେ, ଯେଟାକି ଏ ଜନ୍ମରେ ତାଙ୍କୁ ବୋଧେ ମିଳିଲା। ମୁଁ କହିଲି, ସିଏ ତ ପାଇଗଲେ, ସିଏ ଚାଲିଗଲେ ଅଲଗା କଥା, ଯୋଉମାନେ ରହିଗଲେ ଆମେମାନେ ବହୁତ କଷ୍ଟ ପାଉଛୁ।
ପରିବାର ତ ଲୋକ କଷ୍ଟ ପାଇଲେ। ସ୍ତ୍ରୀ
ବହୁତ କଷ୍ଟ ପାଉଛୁ। ପ୍ରତି ମୁହୂର୍ତ୍ତରେ କୌଣସି ଅକେଜନ ହେଲେ କି ଅକେଜନ ନ ହେଲେ ବି ସେ ସନ୍ଧ୍ୟାବେଳେ ଆସିକିନା ପହଞ୍ଚନ୍ତି। ହେଇ ଆସିଲା, ହେଇଠି ରହିଲା ଜିନିଷ, ତାଙ୍କ ବାଇକ୍, ମାନେ ତାଙ୍କ ଜିନିଷ ସବୁ ସେମିତିକା ଅଛି।
ଆସିକି ପରିବାର ସହିତ ସମୟ କାଟନ୍ତିନି ସନ୍ଧ୍ୟାବେଳେ?
ନାଇଁ, ସେ ଆସିବେ, ଗୋଡ଼ ଧୁଅନ୍ତି, ଆମର ନ୍ୟୁଜ ନହେଲେ ଖେଳ। ଏଇ ଯୋଉ ଖେଳ ଏବେ ଚାଲିଛି, ଏବେ ଥିଲେ ତ ତାଙ୍କର ପୁରା ଚାଲିଥାନ୍ତା, ତାଙ୍କର ଯୋଉ ଟିମ୍ କରିଥାନ୍ତି ସେଥିରେ ଚାଲିଥାନ୍ତା ଯେ କିଏ ଜିତିବ କିଏ ହାରିବ, ଯେ ଜିତିଲା ପରେ ତାଙ୍କର ଫିଷ୍ଟ ହୁଏ, ସେ ସବୁ ବି ଚାଲେ। କଥା ବହୁତ କମ କହନ୍ତି। ମୁଁ ଓଲଟା କୁହେ, ଆସୁଛ ଟିକେ ଘରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା। ସେ ମୂଳରୁ ହିଁ ବହୁତ କମ କଥାବାର୍ତ୍ତା କରନ୍ତି, ଆଉ ସେଇଥିପାଇଁ ଘରେ ଅନ୍ୟମାନେ ଟିକେ ତାଙ୍କୁ ଡରନ୍ତି। ମୋର ବାହାଘର ପରେ ମୋ ଶାଶୁ ବି ଶ୍ୱଶୁର, ସେତେବେଳେ ଶ୍ୱଶୁର ଥିଲେ, କୁହନ୍ତି, ତୁ ଆସିଲା ପରେ ଆମେ କଥା ହଉଛେ, ନହେଲେ ସିଏ ଆସିଲା ମାନେ ସବୁ ପିନ୍ ଡ୍ରପ୍ ସାଇଲେଣ୍ଟ। ସେ କାହାରି ହଁ, ସେ ପୁରା ଚୁପଚାପ ବି ରୁହନ୍ତି।
ଚୁପ୍ ହେଇଯାଆନ୍ତି।
ତାଙ୍କର ଯୋଉ ଜିନିଷ ସେମିତିକା ହିଁ ଥିବ, ସେ ଜାଣିନେବେ କିଏ କଣ ୟୁଜ କଲା ନ କଲା, ସେ ଜାଣିନିଅନ୍ତି। ସେ ଆସିସାରିଲା ପରେ ତାଙ୍କ ରୁମ ଟା ପୁରା ଚାବି ପକେଇ ଦିଆଯାଏ। ମୁଁ ବାହାଘର ପରେ ଯେତେବେଳେ ଗଲି, ଚାବି ପଡିଲା। ବୋଉ କହିଲେ, ତୁ ଭାବୁଥିବୁ ଏବେ ଆସିଲୁ ବୋଲି ଚାବି ପଡୁଛି, ସିଏ ନାହିଁ, ତାର ସବୁଦିନେ ତା ରୁମ ବନ୍ଦ ରୁହେ।
କେହି ଯାଆନ୍ତିନି ରୁମକୁ?
ନା, ବିଛଣାରେ ଯଦି କିଏ ବସିଥିବ ସେ କହିଦେବେ ଯେ ବୋଉ, କିଏ ବସିଥିଲା। ମୁଁ ଜାଣିପାରେନି। ଆଉ ଯୋଉଠି ଯାହା ଜିନିଷ ଯୋଉଠି ସେ ଫୋନ କଲେ, ଆରେ ଏଇ ଜିନିଷଟା କୋଉଠି ଅଛି, ଏଇ ଥାକରେ ଏଇ ନମ୍ବରରେ ଏତିକିରେ ଅଛି, କହିଦେବେ। ଆଉ ମତେ ହଠାତ୍ କିନା କିଛି ମାଗିଲେ ମତେ କିଛି ଜିନିଷ ଟାଇମ ମାନେ ଟାଇମ।
ବହୁତ ସିଷ୍ଟମେଟିକ ତାହେଲେ। ଯେ ଜିନିଷ ଯୋଉଠି ରହିବା କଥା ସେଠି ରହିବ। ଟାଇମ ମାନେ ଟାଇମ।
ହଁ, ମୋ ବାପାଙ୍କ ଭଳିଆ। ବାପା ଟିଚର ଥିଲେ, ସେମାନଙ୍କର ତ ସେ ଗୁଣ ବାଇ ବର୍ନ ହିଁ ଅଛି। ସିଏ ବି ସେମିତି, ଟାଇମ ମାନେ ଟାଇମ। ଆଉ ମୁଁ ପୁରା ଉଲ୍ଟା। କୌଣସି ଜିନିଷ ଯଦି ହଠାତ୍ କିନା ମାଗିଦବ, ମୁଁ ଖୋଜୁଥିବି ପୁରା କୋଉଠି ରଖିଲି, ଏମିତି କାହିଁ।
ଧନ୍ୟବାଦ ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଭଗବାନ ଆପଣଙ୍କୁ ଅନେକ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆପଣଙ୍କର ଯାହା ସରକାରଙ୍କୁ ନିବେଦନ କରୁଛନ୍ତି, ମୁଁ ଆଶା ନିଶ୍ଚିନ୍ତ ରଖିବି ଯେ ସରକାର ଆପଣଙ୍କ ଆଶା ପୂରଣ କରିବେ। ଦର୍ଶକ, ଆପଣମାନେ ଶୁଣୁଥିଲେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଯାହାଙ୍କର ପେହେଲଗାମର ଘଟଣା ଆପଣମାନେ ଟିଭି ପରଦାରେ ଦେଖିଥିଲେ। ସେ ଆଜି ଆମ ସହିତ ଅତିଥି ଥିଲେ ଏବଂ ତାଙ୍କର ଜୀବନ କାହାଣୀ ଆପଣ ଶୁଣିଲେ। ସେ ଜଣେ ସାହସୀ ମହିଳା, ସେ ଶକ୍ତିଶାଳୀ, ସେଥିପାଇଁ ଏପର୍ଯ୍ୟନ୍ତ ଲଢ଼େଇ ବି କରି ଆସିଛନ୍ତି ଏବଂ ଜୀବନ ଯାତ୍ରାରେ ହାରି ନାହାନ୍ତି। ପରିବାରକୁ ସମ୍ଭାଳିଛନ୍ତି, ନିଜ ପୁଅକୁ ମଧ୍ୟ ସମ୍ଭାଳିଛନ୍ତି ଏବଂ ଚାକିରି କରୁଛନ୍ତି। କିନ୍ତୁ ସରକାରଙ୍କର ଯାହା ଥିଲା କରିବା ପାଇଁ, ସେ କଥା ପାଇଁ ମଧ୍ୟ ସେ ଲଢ଼ୁଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ ହେବୁ, ସରକାର ତାଙ୍କର କଥା ରଖିବେ, କଥା ଶୁଣିବେ ଏବଂ ସେ ଆଗକୁ ବଢ଼ିବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ଆପଣ ନିଶ୍ଚିନ୍ତ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆଗାମୀ ଦିନରେ ଗୋଟେ ନୂଆ ଅଧ୍ୟାୟ ସହିତ ଆରମ୍ଭ ଦେଖିବା, ଆପଣମାନଙ୍କ ସହିତ ପୁଣି ଦେଖାହେବ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।